ଯାକୁବ ପତ୍ରରେ ଖାସ କରି ବିଶ୍ୱାସକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ସେଇଟା ଆମେ ଦେଖିପାରିବା। ବିଶ୍ୱାସକୁ ପାଞ୍ଚ ଭାଗରେ ବିଭକ୍ତ କରି ଯାକୁବ ଲେଖୁଛନ୍ତି। ପ୍ରଥମ ଏକ ଅଧ୍ୟାୟରେ ଯଦି ଦେଖିବେ, ପଢ଼ିବେ ବୋଲି କରି କହିଲେ ଜାଣିପାରିବେ, ପ୍ରଥମ ଅଧ୍ୟାୟରେ ବିଶ୍ୱାସର ପରୀକ୍ଷା ବିଷୟରେ ଉଲ୍ଲେଖ କରାଯାଇଛି। ତ ବିଶ୍ୱାସରେ ନିହାତି ଟେଷ୍ଟ ଅଛି, ବିଶ୍ୱାସରେ ନିହାତି ପରୀକ୍ଷା ଅଛି, ଯାହାଦ୍ୱାରା କି ଆଗକୁ ବଢ଼ିପାରିବ। ଆମର ବିଶ୍ୱାସ ଗୋଟିଏ ଫଳଦାୟୀ ବିଶ୍ୱାସ, ଗୋଟିଏ ମଜବୁତ ବିଶ୍ୱାସ ହେବ। ସେଥିପାଇଁ ବିଶ୍ୱାସରେ ପରୀକ୍ଷା ବି ରହିଛି ଏକ ଅଧ୍ୟାୟରେ। ଆଉ ଦୁଇ ଅଧ୍ୟାୟରେ ଆମେ ଯଦି ଦେଖିବା ବୋଲି କରି କହିଲେ, ସେଠି ବିଶ୍ୱାସର କର୍ମକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ଦୁଇ ଅଧ୍ୟାୟରେ ଯଦି ଘରେ ଯାଇକରି ନିହାତି ପଢ଼ିପାରିବେ। ଆଉ ସେଠି କର୍ମକୁ ବିଭିନ୍ନ ବିଷୟ ଉପରେ ବର୍ଣ୍ଣନା କରାଯାଇଛି। ଏକ ଅଧ୍ୟାୟରେ ବିଶ୍ୱାସର ପରୀକ୍ଷା ବିଷୟରେ ଉଲ୍ଲେଖ କରାଯାଇଛି। ଆଉ ସେଠି ଆମେ ଧୈର୍ଯ୍ୟରେ ଯେଉଁ ବିଶ୍ୱାସ ବଢ଼ିଥାଏ, ଆଉ ବିଶ୍ୱାସ ଯଦି ବଢ଼ୁଛି ବୋଲେ ନିହାତି ଆମକୁ ପୁରସ୍କାର ବା ଆଶିଷ ଆମେ ଦେଖିପାରୁଛୁ। ଦୁଇ ଅଧ୍ୟାୟରେ ବିଶ୍ୱାସର କର୍ମ ବିଷୟରେ ଲେଖାଯାଇଛି, ଯେଉଁଟାକି ବିଶ୍ୱାସର କର୍ମ ଆମେ ଦେଖିପାରିବା। ବିଶ୍ୱାସ ଯଦି ଅଛି ଆମ ପାଖରେ, ପ୍ରେମ ଆଉ ଦୟା, ଏମିତି ଭଲ ଭଲ ସ୍ୱଭାବ ଆମ ପାଖରେ ଉତ୍ପନ୍ନ ହେବା ବିଷୟକୁ ଆମେ ଦୁଇ ଅଧ୍ୟାୟରେ ଆମେ ଶିଖିପାରିବା। ଆଉ ତିନି ଅଧ୍ୟାୟରେ ଯଦି ପଢ଼ିକରି ଶିଖିବା ପାଇଁ ଚାହିଁବେ, ତେବେ ବିଶ୍ୱାସର ବାକ୍ୟ ବିଷୟରେ ସେଠି ଉଲ୍ଲେଖ କରାଯାଇଛି। ହାଲେଲୁୟା। ବା କହିବା ପାଇଁ ଯଦି ଆମେ ଯିବା ବୋଲି କରି କହିଲେ, ଗୋଟେ ଶୃଙ୍ଖଳିତ ଜିଭାକୁ କଣ୍ଟ୍ରୋଲ କରିବା ବେଶୀ ବଡ଼ କଷ୍ଟକର ବିଷୟ। ଜିଭାକୁ କଣ୍ଟ୍ରୋଲ କରାଯାଇ ପାରିବ ନାହିଁ। କିନ୍ତୁ ଗୋଟିଏ ମାତ୍ର ଉପାୟ ଅଛି ବିଶ୍ୱାସ ଆମ ଜିଭାକୁ କଣ୍ଟ୍ରୋଲ କରିବା ପାଇଁ, ସେଇଟା ହେଉଛି ବିଶ୍ୱାସ ଦ୍ୱାରା। ବିଶ୍ୱାସ ଯଦି ଆମ ପାଖରେ ଅଛି ବୋଲେ ଆମ ନିଜର ପାଟିକୁ ଆମେ କଣ୍ଟ୍ରୋଲ କରିପାରିବା। ତ ବିଶ୍ୱାସ ଶୃଙ୍ଖଳିତ ଜିଭା ଉତ୍ପନ୍ନ କରେ। ତିନି ଅଧ୍ୟାୟରେ ଆମେ ସେଇଟା ଦେଖିପାରିବା। ଆଉ ଯେଉଁଟାକି ପ୍ରେମର, ସୁସ୍ଥତାର ବାକ୍ୟକୁ ଆମେ ଯେଉଁଟା ବିଶ୍ୱାସ ଉତ୍ପନ୍ନ କରିଥାଏ। ମାତ୍ର କଳି ହୁଳି ବାକ୍ୟ କି ଝଗଡ଼ା ଲାଗିଲା ପରି ବାକ୍ୟ କି ଅନ୍ୟକୁ ବର୍ବାଦ କଲା ପରି ମାନେ ମୁଖ ଉପଯୋଗ ହେଇନଥାଏ। ଆଉ ଯଦି ସେମିତି କାର ମୁଖ ବ୍ୟବହାର ହେଉଛି ବୋଲିକରି କହିଲେ, ତାର 1ର 26ରେ ଲେଖାଯାଇଛି ଯେ ଆଉ ସେମାନେ ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନ ନୁହନ୍ତି ବା ଗୋଟେ ଧର୍ମପରାୟଣ ଜୀବନଯାପନ କରୁନାହାନ୍ତି। ସେଥିପାଇଁ ଆମର ଯଦି ବିଶ୍ୱାସ ଅଛି ବୋଲେ ପ୍ରଥମରେ ଆମକୁ କଥା କହିବାଟା ଶିଖିବାକୁ ପଡ଼ିବ, ଭଲ ଶବ୍ଦ କହିବାଟା ଶିଖିବାକୁ ପଡ଼ିବ, ଅନ୍ୟକୁ ଦୁଃଖ ନ ଦେଲା ପରି କଥା କହିବାଟା ଶିଖିବାକୁ ପଡ଼ିବ। ଆମର କଥାରେ କାହାକୁ ବି ନ ବାଧିବାର ଅଛି, କାହାର ଜୀବନ ନ ଜଳିବାର ଅଛି, ଯେଉଁଟାକି 1ର 26-27ରେ ବୋଧେ ଲେଖାଯାଇଛି, ମୁଁ ଯଦି ଠିକ୍ କହୁଛି। ସେ ଯଦି କେ ନିଜର ଜିଭାକୁ ବଶରେ ରଖିପାରୁନାହିଁ, ତେବେ ନିହାତି ତାର ଧର୍ମପରାୟଣତା ବୃଥା ବୋଲିକରି। ଯଦି ଆଜି ପର୍ଯ୍ୟନ୍ତ ଆମେ ମନିଚ୍ଛା କଥା କହିବାଟା କଣ୍ଟ୍ରୋଲ କରିନାହୁଁ ବୋଲିକରି କହିଲେ ବା ଅନାବନା କଥା କହିବାଟା କଣ୍ଟ୍ରୋଲ କରିନୁ ବୋଲେ ନିହାତି ଆମର ବିଶ୍ୱାସର ମତକୁ ଆମେ ପରିତ୍ୟାଗ କରିଛୁ, ଆହୁରି ଆମର ବିଶ୍ୱାସର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ଆମକୁ ଆରାମରୁ କଥା କହିବାଟା ଶିଖି ଶିଖି କରି ଆସିବାର ଅଛି। ତ ଏଇଟା ଆମେ ତିନି ଅଧ୍ୟାୟରେ ଆମେ ଦେଖିପାରିବା। ତ ବିଶ୍ୱାସ କ'ଣ କରିବ? ଶୃଙ୍ଖଳିତ ଜିଭା ଉତ୍ପନ୍ନ କରିବ। ଏଇଟା ଆମେ ତିନି ଅଧ୍ୟାୟରେ ପଢ଼ିକରି ଆମେ ଶିଖିପାରିବା। ତ ଚତୁର୍ଥ ଅଧ୍ୟାୟ ଯଦି ଆପଣ ପଢ଼ିବେ ଆଉ ଶିଖିବେ ବୋଲିକରି କହିଲେ, ଚତୁର୍ଥ ଅଧ୍ୟାୟରେ ଆମେ ଶିଖି ସାରିଛୁ ଯେ ବିଶ୍ୱାସ ଗୋଟେ ସୁନ୍ଦର ସ୍ୱଭାବ ଅଟେ। Faith is a good behaviour. ଆମେ ସବୁ ଶିଖି ସାରିଛୁ ବିଶ୍ୱାସ ଗୋଟେ ସୁନ୍ଦର ସ୍ୱଭାବ ଅଟେ। ଆଉ ଅନେକ ଉଦାହରଣ ଗୁଡ଼ିକ ଆମେ ଶୁଣି ସାରିଛୁ, ଯେଉଁଟାକି ସ୍ୱାର୍ଥପରତା, ଅଭିଳାଷ, ଈର୍ଷା, ଗର୍ବ, ଜାଗତିକତା ଓ ଏଇଟା ସବୁ ଚାରି ଅଧ୍ୟାୟରେ ଆମେ ଦେଖିବା ପାଇଁ ପାଉଛୁ। ଏଇଟା ସବୁ ବିଶ୍ୱାସର ବିପରୀତ ବିଷୟ, ଏଇଟା ବିଶ୍ୱାସ ନୁହେଁ। ସ୍ୱାର୍ଥପରତା, ଅଭିଳାଷରେ ବୁଡ଼ିଯିବା, ପାପ କରିବା, ଅପରାଧ କରିବା, ବ୍ୟଭିଚାର କରିବା, ଅଧର୍ମ କରିବା, ଯାହା ଯାହା ବି ଅନ୍ୟ ପ୍ରତି ଅନ୍ୟାୟ କରିବା, ଏସବୁ ବିଷୟ ବିଶ୍ୱାସ ନୁହେଁ। ଏଇଟା ଯଦି ଯାହା ପାଖରେ ରହିଯାଇଛି ବୋଲେ ନିହାତି ସେମାନେ ବିଶ୍ୱାସ ମତକୁ ପରିତ୍ୟାଗ କରିଛନ୍ତି, ସେମାନଙ୍କୁ ସୁଧୁରିବା ପାଇଁ ପଡ଼ିବ। ତ ଯାକୁବ କହିବା ଅନୁସାରେ ବିଶ୍ୱାସ କହିଲେ ଗୋଟେ ଗୁଡ୍ ବିହେଭିଅର। ଆମକୁ ଏସବୁ ମନ୍ଦ ସ୍ୱଭାବରୁ ଆମକୁ ବାହାରିବାକୁ ପଡ଼ିବ, ଯେଉଁଟାକି ଗତ ଦିନରେ ଆମେ ଦେଖିଛୁ। ନହେଲେ ଚାରି ଅଧ୍ୟାୟ ଯଦି ପଢ଼ିବେ, ସେଠି ଅନେକ ବିଷୟ ଲେଖାଯାଇଛି, ପଢ଼ିକରି ସେ ବିଷୟରେ ଶିଖିପାରିବେ। ଆଉ ପାଞ୍ଚ ଅଧ୍ୟାୟରେ ଯଦି ଆମେ ଦେଖିବା ବୋଲିକରି କହିଲେ, ପାଞ୍ଚ ଅଧ୍ୟାୟରେ ମାନେ ବିଶ୍ୱାସରେ ଅପେକ୍ଷା କରିବା ବିଷୟ ସେଠି ଉଲ୍ଲେଖ କରାଯାଇଛି। ଆମ ପାଖରେ ବିଶ୍ୱାସ ଅଛି ବୋଲେ ପରମେଶ୍ୱରଙ୍କର କିଛି ଅଦ୍ଭୁତ କାମକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସୁସ୍ଥତା ପାଇଁ, ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଏବଂ ଯାହା ଯାହା ବିଷୟ ସେଠି ଲେଖାଯାଇଛି, କିମ୍ବା ଆମର ଭବିଷ୍ୟତକୁ ଆମେ ତିଆରି କରିବା ପାଇଁ ଚାହୁଁଛୁ, କିମ୍ବା ଆମେ ନିଜର ଧନ ସମ୍ପତ୍ତି ପ୍ରତି ଦୃଷ୍ଟିପାତ କରୁଛୁ, କିମ୍ବା ବ୍ୟବସାୟ କରିବା ପାଇଁ ଚାହୁଁଛୁ। ମାନେ ଗୋଟେ ସାଂସାରିକ ଲୋକ ପରି ହିଁ କରନ୍ତୁ ନାହିଁ, ଷ୍ଟାର୍ଟ କରନ୍ତୁ ନାହିଁ, ଗୋଟେ ସାଂସାରିକ ଲୋକ ପରି ଚିନ୍ତା କରନ୍ତୁ ନାହିଁ ସେଠି ଲେଖା ହେଇଛି, ବରଂ ଅପେକ୍ଷା କରନ୍ତୁ। ପ୍ରଭୁ ଯେତିକି ବେଳେ ତୁମେ ଯେଉଁ କାହାର ଯଦି ବ୍ୟବସାୟ କରିବାର ଇଚ୍ଛା ଅଛି।
ସେମାନେ ଅପେକ୍ଷା କରନ୍ତୁ, ପରମେଶ୍ୱର ତାଙ୍କୁ କ'ଣ କରିବେ? ବ୍ୟବସାୟ ଦେବେ। ଯଦି କାହାକୁ ଇଚ୍ଛା ଅଛି ଗୋଟେ ଭଲ କାମ କରିବା ପାଇଁ, ଅପେକ୍ଷା କରନ୍ତୁ। ଯଦି ସୁସ୍ଥତାର ଆଶା କରୁଛନ୍ତି, ଅପେକ୍ଷା କରନ୍ତୁ। ଛୁଟକାରାର ଆଶା କରୁଛନ୍ତି, ଅପେକ୍ଷା କରନ୍ତୁ। ଉଦ୍ଧାରର ଆଶା କରୁଛନ୍ତି, ଅପେକ୍ଷା କରନ୍ତୁ। ତେବେ ସବୁ ବିଷୟ ପାଇଁ ଅପେକ୍ଷା କରିବା ବିଷୟରେ ସେଠି 5 ଅଧ୍ୟାୟରେ ଉଲ୍ଲେଖ କରାଯାଇଛି। ହାଲେଲୁୟା। ଆହୁରି ଏଇଠି ବହୁତ, ଏବେ ବି ବହୁତ ବିଷୟ ଲେଖା ଅଛି ମୋର, ଯେଉଁଟାକି ମୁଁ ସବୁ କହିନାହିଁ। ଆଉ ଯଦି କେବେ ପ୍ରଭୁ ଅନୁଗ୍ରହ କରିବେ, ସବୁ ମୁଁ କହିବା ପାଇଁ ଚାହିଁବି। ଆହୁରି ଏ ସେବା ଦ୍ୱାରା ପ୍ରଭୁ ଅନେକଙ୍କୁ ଛୁଇଁଲେ, ବହୁତ ଆମେ ଆଶିଷିତ ହେଲୁ। ତେବେ ଆଜି ମୁଁ ସଂକ୍ଷିପ୍ତରେ ଆଜି କହି ଶେଷ କରିବା ପାଇଁ ଚାହିଁବି। ଆଜି ପାଇଁ ଆମେ ଦେଖିବା 2 ଅଧ୍ୟାୟରୁ ଆଜି ଆମେ ଶିଖିବା। ହାଲେଲୁୟା। ଏଠି ତ ବହୁତ କହିବା ବିଷୟ ଅଛି, କିନ୍ତୁ କେତେଟା ବିଶେଷ ବିଷୟ ବି ମୁଁ କହିବା ପାଇଁ ଚାହିଁବି। ତାପରେ 2 ଅଧ୍ୟାୟରୁ ଆମେ କିଛି ପୁରା କମ୍ ସମୟରେ କହିକରି ମୁଁ ଶେଷ କରିବା ପାଇଁ ଚାହିଁବି। ଯେତିକି ବେଳେ ମୁଁ ଯାକୁବ ପତ୍ର ପଢ଼ିଲି, ସବୁଠୁ ମୋତେ ଏ ବିଷୟ ଭଲ ଲାଗିଲା। ସେଥିପାଇଁ ଏ ପତ୍ର ମୁଁ ଚର୍ଚ୍ଚରେ ରଖିବା ପାଇଁ ଚାହିଁଲି, ଯେଉଁଟାକି ବିଶ୍ୱାସ ଗୋଟେ ଆଚରଣ ବା ବିଶ୍ୱାସ ଗୋଟେ ଗୁଡ୍ ବିହେଭିଅର। ଏଇଟା ହିଁ ଫାଷ୍ଟ ମୁଁ ପଢ଼ୁ ପଢ଼ୁ ପ୍ରଥମ ଥର ମୋର ଦୃଷ୍ଟିରେ ଆସିଥିଲା। ଆଉ ହିନ୍ଦୀରେ ଯଦି ଆମେ ପଢ଼ିବା, ତାର 2ର କେତେ 17 ପଦ ବୋଧେ, ସେଠି ଲେଖା ହେଇଛି, ଯେପରି ବିଶ୍ୱାସ ମଧ୍ୟ କର୍ମ ବିନା ମୃତ ବୋଲି ଲେଖା ହେଇଛି। ହିନ୍ଦୀରେ ସେଇଟା ସ୍ୱଭାବ ବୋଲି କରି ଲେଖା ହେଇଛି। ଯଦି ଉତ୍ତମ ସ୍ୱଭାବ କାହା ପାଖରେ ନାହିଁ ବୋଲେ ଆମର ବିଶ୍ୱାସ ବି ନାହିଁ। ଉତ୍ତମ ସ୍ୱଭାବ ବିନା ବିଶ୍ୱାସ ମୃତ ଅଟେ। ଉତ୍ତମ ସ୍ୱଭାବ ବିନା ବିଶ୍ୱାସ ମରିଛି ବୋଲି କରି ଲେଖାଯାଇଛି ହିନ୍ଦୀରେ। ଆଉ ସେଠି ଲେଖା ହେଇଛି, ତ ସେଥିପାଇଁ ବିଶ୍ୱାସ ଗୋଟିଏ ଉତ୍ତମ ସ୍ୱଭାବ, ଏ ବିଷୟ ମୋର ଦୃଷ୍ଟିରେ ଆସିଲା ଆଉ ମୋତେ ବହୁତ ମୋ ହୃଦୟକୁ ଛୁଇଁଲା, ଆଉ ସେଥିପାଇଁ ମୁଁ ଏଇଟା ରଖିବା ପାଇଁ ଇଚ୍ଛା କଲି। ଆହୁରି ଯଦି ଆମେ 2 ଅଧ୍ୟାୟକୁ ପୁରାପୁରି ବି ଯଦି ଆମେ ଆଲୋଚନା କରିବା, ଏ 2 ଅଧ୍ୟାୟରେ କମ୍ପ୍ଲିଟ୍ ମାନେ ଉତ୍ତମ ସ୍ୱଭାବ, ଉତ୍ତମ ଗୁଣ, ଉତ୍ତମ କାମ, ଉତ୍ତମ ଚରିତ୍ର, ଉତ୍ତମ ବିଷୟରେ ଦେବା ନେବା, କାହାକୁ ସାହାଯ୍ୟ କରିବା, ଏମିତି ହିଁ ଉତ୍ତମତା ବିଷୟରେ ଏ 2 ଅଧ୍ୟାୟରେ ପୁରା ପୂର୍ଣ୍ଣ ରହିଛି। ହାଲେଲୁୟା। କମ୍ପ୍ଲିଟ୍ 2 ଅଧ୍ୟାୟ ପୁରା ଉତ୍ତମ ସ୍ୱଭାବ ବିଷୟରେ, ଉତ୍ତମ କାମ ବିଷୟରେ, ଉତ୍ତମ କାର୍ଯ୍ୟ ବିଷୟରେ ସେଠି ଉଲ୍ଲେଖ କରାଯାଇଛି। Praise the Lord. Hallelujah. ତ ଇଆଡ଼େ ଧ୍ୟାନ ଦିଅନ୍ତୁ। ତ ସେଥିପାଇଁ ଆମେ 2 ଅଧ୍ୟାୟ ଯଦି ଦେଖିବା ବୋଲି କରି କହିଲେ ଆମେ ଶିଖିପାରିବା ବହୁତ ଗୁଡ଼ିଏ ବିଷୟ ମୁଁ କହିବା ପାଇଁ ଯାଉଛି କମ୍ ସମୟରେ। ତ ଆହୁରି ବି ଆମେ ଧ୍ୟାନ କରିବା, ତାହେଲେ ଆମେ ଜାଣିପାରିବା ଟୋଟାଲ ତାର 1 ଅଧ୍ୟାୟରୁ 5 ଅଧ୍ୟାୟ ପର୍ଯ୍ୟନ୍ତ ଯଦି ଦେଖିବେ ଯାକୁବ ପତ୍ର କହିଲେ, ଏସବୁ ବିଷୟ ଧ୍ୟାନ ଦିଅନ୍ତୁ। ମୁଁ ଯେତିକି ବେଳେ ଦୃଷ୍ଟିପାତ କଲି ଆଉ ମୁଁ ଯେତିକି ବେଳେ ପାଠ କଲି, ଆଉ ପାଠ କରିବା ସମୟରେ ମୋତେ ଟିକେ ରହସ୍ୟ ଲାଗିଲା ଯେ ଯାକୁବ 1ରୁ 5 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରାୟ ଅନେକ ଖାସ ଉଦାହରଣ ଦେଇଛନ୍ତି କେତେ ବିଶେଷ ବ୍ୟକ୍ତିକୁ ନେଇକରି, ଯାହାକୁ କି ଯାକୁବଙ୍କର ଦୃଷ୍ଟିରେ ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା, ଯାହାକୁ କି ଯାକୁବଙ୍କ ଦୃଷ୍ଟିରେ ଏମାନଙ୍କ ବିଷୟରେ ଲୋକମାନଙ୍କ ସମ୍ମୁଖରେ ରଖିବା ଉଚିତ ପରି ଲାଗିଲା। ସେଥିପାଇଁ ଯାକୁବ କ'ଣ କଲେ ଯେ ଯାକୁବ ଏ ବିଷୟକୁ ନିହାତି ଲୋକମାନଙ୍କ ସମ୍ମୁଖରେ ରଖିବା ପାଇଁ ସେ ଇଚ୍ଛା କଲେ। ଧ୍ୟାନ ଦିଅନ୍ତୁ, ଯାକୁବ ଗୋଟେ ଦୁଇ ତିନି ଜଣ ବିଶେଷ ବିଶ୍ୱାସର ଯୋଦ୍ଧାମାନଙ୍କ ବିଷୟରେ ସେ ଲେଖିବା ପାଇଁ ଲାଗିଲେ। ଆଉ ଯଦି 1ରୁ 5 ଅଧ୍ୟାୟ ପୁରା ପଢ଼ିବେ, ଇଆଡ଼େ ଧ୍ୟାନ ଦିଅନ୍ତୁ ସମସ୍ତେ, ତ 5 ଅଧ୍ୟାୟ ପର୍ଯ୍ୟନ୍ତ ଯଦି ପଢ଼ିବେ ବୋଲି କରି କହିଲେ ଜାଣିପାରିବେ। ତ ସେଥିପାଇଁ ଏଠି ଯଦି ଆମେ ଦେଖିପାରିବା, ବିଶ୍ୱାସରେ ଯଦି ଆମେ ବଢ଼ିବା ପାଇଁ ଚାହୁଁଛୁ, ତାହେଲେ ଯାକୁବ କେତେଟା ବିଷୟ କହୁଛନ୍ତି ଏଠି ଦେଖାଉଛନ୍ତି ଯେ ଏଠି କେତେଟା ବ୍ୟକ୍ତିକୁ ରଖୁଛନ୍ତି। ପ୍ରଥମ ବ୍ୟକ୍ତି ହେଉଛନ୍ତି ଅବ୍ରାହମକୁ ଆମେ ଦେଖିପାରିବା, ଯିଏକି ଆମ ବିଶ୍ୱାସର ଆଦି ପିତା। ହାଲେଲୁୟା। ତାଙ୍କର ବିଶ୍ୱାସ ଗୋଟେ ଉଚ୍ଚ ସ୍ତରୀୟ ବିଶ୍ୱାସ। ତାଙ୍କର ବିଶ୍ୱାସ ଏକ ଡିଭାଇନ୍ ଫେଥ୍ ବୋଲି ଆମେ କହିପାରିବା। ଗୋଟେ ସ୍ୱର୍ଗୀୟ ସ୍ୱଭାବରେ ପୁରା ହେଇଥିବା ତାଙ୍କର ବିଶ୍ୱାସ ଅଟେ। ହାଲେଲୁୟା। ତେବେ ପ୍ରିୟ ଚର୍ଚ୍ଚ, ଏଠି ପ୍ରଥମରେ ଆମେ ବିଶ୍ୱାସରେ ଯଦି ବଢ଼ିବା ପାଇଁ ଚାହୁଁଛୁ, ତେବେ ଯାକୁବ ପତ୍ରରେ 1ରୁ 5 ଅଧ୍ୟାୟ ଭିତରେ ଯାକୁବ କେତେ ବିଶେଷ ବ୍ୟକ୍ତିମାନଙ୍କୁ ରଖୁଛନ୍ତି। ସେ ବ୍ୟକ୍ତିମାନଙ୍କ ଭିତରୁ ପ୍ରଥମ ହେଉଛନ୍ତି ଅବ୍ରାହମ। ଆଉ ଦ୍ୱିତୀୟ ବ୍ୟକ୍ତିକୁ ମୁଁ ପଢ଼ୁ ପଢ଼ୁ ଦ୍ୱିତୀୟ ବ୍ୟକ୍ତିଙ୍କୁ ମୁଁ ଦେଖିଲି, ଯିଏକି ବିଶ୍ୱାସର ତାଙ୍କର ମହାନତାକୁ ପ୍ରକାଶ କରାଯାଇଛି। ଯାକୁବଙ୍କ ଦୃଷ୍ଟିରେ ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା ଯେ ଆଙ୍କ ବିଷୟରେ ବି ଇସ୍ରାଏଲ ଲୋକମାନଙ୍କ ପାଖରେ ବା ରଖିବା ଉଚିତ। ହାଲେଲୁୟା।
ତ କାହିଁକି ଏଠି ଯାକୁବ, ଆହୁରି ବି ମୁଁ ଅନ୍ୟ ଉଦାହରଣ କହିବି। ବୋଧେ ମୁଁ ଯେଉଁଟା କହିବା ପାଇଁ ଚାହୁଁଛି, ପ୍ରାୟ 11ଟା ବିଷୟ ଅଛି ମୁଁ କହିବା ପାଇଁ ଚାହୁଁଛି। ଯଦି ସମୟ ହେବ ନିହାତି ମୁଁ କହିବି, ନଚେତ୍ ଶେଷ କରିବା ପାଇଁ ଚାହିଁବି। ଇସ୍ରାଏଲ ଲୋକମାନଙ୍କୁ ଯଦି ଦେଖିବା, ତେବେ ଯାକୁବ ସେମାନଙ୍କୁ ଦେଖୁଛନ୍ତି, ସେମାନଙ୍କର କାମ କରିବା ଷ୍ଟାଇଲ, ସେମାନଙ୍କର ସ୍ୱଭାବ, ସେମାନଙ୍କର କାର୍ଯ୍ୟଶୈଳୀ ଠିକ୍ ନୁହେଁ। ସେଥିପାଇଁ ଯାକୁବ କ'ଣ କରୁଛନ୍ତି? ବିଶ୍ୱାସ କହିଲେ କ'ଣ? ସ୍ୱଭାବ ବୋଲି ବର୍ଣ୍ଣନ କରୁଛନ୍ତି। ତ ଦୁଇରେ ସେ କାହାକୁ ଉଦାହରଣ ସ୍ୱରୂପ ନେଉଛନ୍ତି? ଯାକୁବ ଗୋଟେ ସ୍ତ୍ରୀକୁ ନେଉଛନ୍ତି। ଗୋଟେ ସ୍ତ୍ରୀ କହିଲେ ଗୋଟେ ପାପିନୀ ସ୍ତ୍ରୀକୁ ନେଉଛନ୍ତି, ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀକୁ ନେଉଛନ୍ତି, ଗୋଟେ ଅଧର୍ମୀ ସ୍ତ୍ରୀକୁ ନେଉଛନ୍ତି। ଆହୁରି ଲୋକମାନଙ୍କର ସହିତ କ'ଣ କରୁଛନ୍ତି? ଯୋଡ଼ୁଛନ୍ତି। ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ ହେଲେ ସୁଦ୍ଧା ଗୋଟେ ବିଶ୍ୱାସୀ ସହିତ ସମାନ କରିବା ପାଇଁ ଗଲା ବେଳକୁ ଜଣେ ବ୍ୟଭିଚାରିଣୀ ସ୍ତ୍ରୀ ବି ବିଶ୍ୱାସୀମାନଙ୍କ ଠାରୁ ବଢ଼ିକରି ତାଙ୍କ ପାଖରେ ଉତ୍ତମ ସ୍ୱଭାବ ରହିଛି, ବିଶ୍ୱାସୀମାନଙ୍କ ଠାରୁ ବଢ଼ିକରି ତାଙ୍କ ପାଖରେ ପ୍ରେମ ରହିଛି, ବିଶ୍ୱାସୀମାନଙ୍କ ଠାରୁ ବଢ଼ିକରି ତାଙ୍କ ପାଖରେ ଅନ୍ୟମାନଙ୍କ ପ୍ରତି ଦୟା ରହିଛି, ବିଶ୍ୱାସୀମାନଙ୍କଠୁ ବଢ଼ିକରି ତାଙ୍କ ପାଖରେ ଅନ୍ୟମାନଙ୍କ ପାଇଁ ଚିନ୍ତା ରହିଛି, ବିଶ୍ୱାସୀମାନଙ୍କଠୁ ବଢ଼ିକରି ଅନ୍ୟମାନଙ୍କର ପାଇଁ ସେ ମନୋଯୋଗୀ ରହିଛି, ବିଶ୍ୱାସୀମାନଙ୍କଠୁ ବଢ଼ିକରି ଅଧିକ ପରମେଶ୍ୱରଙ୍କର ଜ୍ଞାନ ତାଙ୍କ ପାଖରେ ରହିଛି ଆମେ ଦେଖୁଛୁ। ସେଥିପାଇଁ ଯାକୁବ ଗୋଟେ ଏମିତି ସ୍ତ୍ରୀକୁ ନେଲେ ଯାହାକୁ କି ବ୍ୟଭିଚାରିଣୀ ବୋଲି କୁହାଯିବ। ଆଉ ବ୍ୟଭିଚାରିଣୀକୁ କେହି ବି ପସନ୍ଦ କରିବେ ନାହିଁ, କେହି ବି ତାଙ୍କୁ ପ୍ରେମ କରିବେ ନାହିଁ, ସେ ଅନ୍ୟମାନଙ୍କର ଘୃଣାର ପାତ୍ରୀ। କିନ୍ତୁ ତଥାପି ପ୍ରିୟ ଚର୍ଚ୍ଚ, ଯେ ଇସ୍ରାଏଲ ଲୋକମାନେ ଟିକେ ପଢ଼ିକରି ନିହାତି ସେମାନଙ୍କ ଜୀବନରେ କିଛି ପ୍ରଭାବ ପଡ଼ିଥିବ, ସେମାନେ ନିହାତି ଲଜ୍ଜିତ ହେଇଥିବେ। କାରଣ ସେ ଅନେକ ଉଦାହରଣ ଦେଇକରି ସେ କହୁଛନ୍ତି, ସେ ଦୁଇ ଅଧ୍ୟାୟରେ ହିଁ କହୁଛନ୍ତି, ସେ ଇସ୍ରାଏଲ ଲୋକମାନଙ୍କୁ ବା ଯେଉଁମାନେ ଏ ଯାକୁବ ପତ୍ର ପାଠ କରିଛନ୍ତି, ପାଠକମାନଙ୍କୁ ସେ କହୁଛନ୍ତି ଯେ ସେମାନଙ୍କର ପାଖରେ ପ୍ରେମ ସେ ଦେଖୁନାହାନ୍ତି, ଅଲଗା ଲୋକମାନଙ୍କ ପ୍ରତି ଗୋଟେ ଚିନ୍ତାଶୀଳ ମନୋଭାବ ସେ ଦେଖୁନାହାନ୍ତି। ତ ଦ୍ୱିତୀୟରେ ସେ କ'ଣ କରିଛନ୍ତି? ରାହାବ ପରି ଗୋଟେ ବେଶ୍ୟାକୁ ନେଇଛନ୍ତି 2 ନମ୍ବରରେ ଉଦାହରଣ ସ୍ୱରୂପ ସେ ଶିକ୍ଷା ଦେବା ପାଇଁ। ତ ଆହୁରି ପୁରା ପଢ଼ିଲେ ଆହୁରି କେଉଁ ବ୍ୟକ୍ତିକୁ ଆମେ ଦେଖୁଛୁ? ପୁରା ଆଉ ଜଣେକୁ ଆମେ ଦେଖୁଛୁ ଯେ କି ସେ ବି କର୍ମ ଉପରେ ନିର୍ଭର କରିବା ଜଣେ ବ୍ୟକ୍ତି, ଆଉ ସେ ହେଉଛନ୍ତି ଏଲିୟ। ହାଲେଲୁୟା। ଏଲିୟ ବି ଗୋଟେ ଏମିତି ଭବିଷ୍ୟତ ବକ୍ତା ଯେ କି କର୍ମ ଉପରେ ଭରସା କରିବା ଭବିଷ୍ୟତ ବକ୍ତା। ଆହୁରି ତାଙ୍କେ ପ୍ରାର୍ଥନା ଉପରେ ବହୁତ ଡିପେଣ୍ଡ ସେ ରଖିବା ଜଣେ ଭବିଷ୍ୟତ ବକ୍ତା। ପ୍ରଥମ ରାଜାବଳୀ ଯଦି ପଢ଼ିବେ, 16ରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ତାଙ୍କର କାମ ବହୁତ ଅଦ୍ଭୁତ। ସେ ପ୍ରାର୍ଥନା ଦ୍ୱାରା ତାଙ୍କ ଜୀବନରେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ପରମେଶ୍ୱର କରିଛନ୍ତି। ତ ପ୍ରାର୍ଥନା କିଏ କରିବେ? ଯାହା ପାଖରେ ବିଶ୍ୱାସ ରହିଛି ସେମାନେ ହିଁ କ'ଣ କରିବେ? ପ୍ରାର୍ଥନା କରିବେ। ଆଉ ଯାହା ପାଖରେ ବିଶ୍ୱାସ ନାହିଁ, ସେମାନେ ପ୍ରାର୍ଥନା କରିବେ ନାହିଁ। ତ ଏ ତିନି ଜଣ ବ୍ୟକ୍ତିକୁ ଦେଖିଛୁ ଯିଏମାନେ କି ଆମ ପାଇଁ ଆଜି ଦିନ ଗୋଟେ ଉଦାହରଣ ସ୍ୱରୂପ ଅଟନ୍ତି, ଯାହାକୁ ଯିଏକି ବିଶ୍ୱାସରେ ଆଗରେ ବଢ଼ିବା ପାଇଁ ଚାହିଁବ, ଯିଏକି ବିଶ୍ୱାସରେ ଉଚ୍ଚସ୍ତରୀୟ ଜୀବନ କାଟିବା ପାଇଁ ଇଚ୍ଛା କରୁଛନ୍ତି, ଯିଏକି ପ୍ରଭୁଙ୍କ ଠାରେ ଦୃଢ଼ ହେବା ପାଇଁ ଇଚ୍ଛା କରୁଛନ୍ତି। ସେ ଏ ତିନି ଜଣ ବ୍ୟକ୍ତିକୁ ଧ୍ୟାନ ଦିଅନ୍ତୁ, ଯାହାକୁ କି ଯାକୁବ ଏଇଠି ଉଲ୍ଲେଖ କରୁଛନ୍ତି। କିଏ କିଏ? ପ୍ରଥମରେ ଅବ୍ରାହମ, ଦ୍ୱିତୀୟରେ ରାହାବ ଆଉ ତୃତୀୟରେ ଏଲିୟ। ଏ ତିନି ଜଣଙ୍କର ଉଦାହରଣ ଏଇଠି ଆମେ ଦେଖିବା ପାଇଁ ପାଉଛୁ। ହାଲେଲୁୟା। ତ ଦୁଇ ଅଧ୍ୟାୟରୁ ଯଦି ଆମେ ଦେଖିବା କିମ୍ବା ଆହୁରି ବି ଟୋଟାଲ ଆମେ କ'ଣ କହିବା, ଯାକୁବ ପତ୍ରକୁ ଦେଖିବା, ତିନିଟା ବିଶେଷ ଉଦାହରଣ ମୋର ଜୀବନକୁ ବହୁତ ଛୁଇଁଲା। ତ ସେ ତିନିଟା ବିଶେଷ ଉଦାହରଣ ବି ସେ ରଖୁଛନ୍ତି। ଏକ ଅଧ୍ୟାୟରେ ଗୋଟେ ବିଶେଷ କଥା ଲେଖୁଛନ୍ତି ସେ। ଏକ ଅଧ୍ୟାୟରେ ଯଦି ଆମେ ପଢ଼ିବା, ମୁଁ ସେ ତିନିଟା ବିଶେଷ କଥା କହିବା ପାଇଁ ଚାହିଁବି। ଯଦି ଆମେ ଦେଖିବା, ତାର 11 ପଦରୁ ତଳକୁ ତଳକୁ ପଢ଼ିବା ବୋଲେ ଆମେ ଜାଣିପାରିବା, ସେ କହୁଛନ୍ତି, ତୁମେ ବାକ୍ୟ ଶୁଣିଲେ ଯଥେଷ୍ଟ ନୁହେଁ, ବ୍ୟବସ୍ଥା ଜାଣିଲେ ଯଥେଷ୍ଟ ନୁହେଁ, ତୁମେ ଗୋଟେ ଶ୍ରୋତା ମାତ୍ର ହେଲେ ଯଥେଷ୍ଟ ନୁହେଁ, ଗୋଟେ ଶୁଣିବା ବ୍ୟକ୍ତି ହେଲେ ଯଥେଷ୍ଟ ନୁହେଁ, ସେଇଟା ତୁମର ଜୀବନକୁ ପରିବର୍ତ୍ତନ କରିପାରିବ ନାହିଁ, ଆତ୍ମିକ ଜୀବନକୁ ସଜାଡ଼ି ପାରିବ ନାହିଁ। ସେଥିପାଇଁ ତୁମକୁ କ'ଣ କରିବା ଦରକାର? ନିଜକୁ ନ ପାଶୋରିବା ଦରକାର। ସେଇଠି ସେ କହୁଛନ୍ତି ଯେ କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାହିଁକି? କାରଣ ସେ ଏଟା ତିନିଟା ବଡ଼ ବଡ଼ ଉଦାହରଣ ସେ ରଖୁଛନ୍ତି, ଏଠି ଦେଖୁଛୁ। କିନ୍ତୁ ଶ୍ରୋତାମାନେ କ'ଣ କରିବେ? 23 ପଦ, କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେଇକ୍ଷଣି ଭୁଲିଯାଇ। ଏ ଉଦାହରଣ, ପ୍ରଥମ ଗୋଟେ ଉଦାହରଣ ସେ ଦଉଛନ୍ତି ଯେ ଏ ବିଶ୍ୱାସୀ ମାନେ କେମିତି ହେବା ଉଚିତ। ନିଜକୁ ପାଶୋରିବା ଉଚିତ ନୁହେଁ, ଆମର କର୍ମକୁ ଭୁଲିଯିବା ଉଚିତ ନୁହେଁ, ନିଜକୁ ଠକିବା ଉଚିତ ନୁହେଁ, ଆମକୁ କର୍ମ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ ଉଦାହରଣ ଯଦି ଆଉ ଦେଖିବା, ତାଙ୍କେ ଯେଉଁ ଉଦାହରଣ ଦେଇଛନ୍ତି ତାର 2 ଅଧ୍ୟାୟ, ମୁଁ 2 ଅଧ୍ୟାୟରେ କହିବା ପାଇଁ ଯାଉଛି। 2 ଅଧ୍ୟାୟରେ ଗୋଟେ ବହୁତ ସୁନ୍ଦର ଉଦାହରଣ ଦେଇଛନ୍ତି। ସେ କହୁଛନ୍ତି, ହେ ମୋର ଭାଇମାନେ, ଆମ୍ଭମାନଙ୍କର ଗୌରବମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାରୁ ତୁମେମାନେ ମନୁଷ୍ୟର ମୁଖାପେକ୍ଷା କର ନାହିଁ। ଏଇଟା ଗୋଟେ ବହୁତ ବଡ଼ ଉଦାହରଣ ସେ ଦେଉଛନ୍ତି ଯେ ଯଦି କୌଣସି ଗରିବ ଲୋକ ତୁମ ସମ୍ମୁଖରେ ଆସିବ, ତେବେ ତୁମେ ତାକୁ ତଳେ ବସିବା ପାଇଁ କହିବ, ନହେଲେ ଗୋଡ଼ ତଳେ ବସ ବୋଲି କରି କହିବା ପାଇଁ କହିବ। ଆଉ ଧନୀମାନଙ୍କୁ ତୁମେ ଗୋଟେ ଉଚ୍ଚ ସ୍ଥାନରେ କି ଭଲ ଜାଗାରେ କି ଚେୟାରରେ, ଚୌକିରେ ବସିବା ପାଇଁ କହିବ। ଏ 2 ନମ୍ବର ଉଦାହରଣ ସେ ଦେଉଛନ୍ତି ଆଉ ସେ କହୁଛନ୍ତି ଏଇଟା ଠିକ ନୁହେଁ। ତ ଏ ବିଷୟ ରଖୁଛନ୍ତି। ଆଉ ତୃତୀୟ ବିଷୟ ଯଦି ଆମେ ଦେଖିବା, ତୃତୀୟରେ ସେ ଆଉ ଗୋଟେ ଉଦାହରଣ ଦେଉଛନ୍ତି। ତୃତୀୟ ଉଦାହରଣ ସେ କ'ଣ ଦେଉଛନ୍ତି? 15 ପଦରୁ ଯଦି ଆମେ ପଢ଼ିବା ଜାଣିପାରିବା, ଯଦି ଜଣେ ଭାଇ କିମ୍ବା ଭଉଣୀ ଯଦି ସବୁଦିନ କ'ଣ ହେବ, ଖାଦ୍ୟ ହୀନ ହେବ, ତାର କମି ଥିବ, ତାର ଅଭାବ ଥିବ, ଆଉ ତୁମମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ନ ଦେଇ କୁହ, ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯା, ତେବେ ସେଥିରେ କି ଲାଭ? ତେବେ ଏମିତି କିଛି ଆହୁରି ଲେଖୁଛନ୍ତି ତୃତୀୟରେ। ତୃତୀୟରେ ଆଉ ଗୋଟେ ବିଶେଷ ବିଷୟ ଉଦାହରଣ ସେ ଦେଉଛନ୍ତି, ଯଦି ଆମ ଭାଇ ଭଉଣୀମାନଙ୍କର ମଧ୍ୟରୁ ଯଦି କାର ବି କ'ଣ କମି ଅଛି, ବସ୍ତ୍ରର କମି ଅଛି, ଖାଇବାର କମି ଅଛି, କିଛି ଊଣା ଦେଇକରି ଯାଉଛନ୍ତି, ତେବେ ଆମେ ସେ ତାଙ୍କୁ ଦେଖି ଦେଖି ସବୁଦିନ ସେମିତି ସମସ୍ୟାରେ ପଡ଼ିବା ଦେଖି ଦେଖି ଆମେ କେମିତି ଚୁପଚାପ ରହୁଛୁ? ବିଶ୍ୱାସ କହିଲେ ଖାଲି ମିଠା ମିଠା କଥା କହିବା ନୁହେଁ, କିନ୍ତୁ ଯାକୁବ କହୁଛନ୍ତି ତୁମର କର୍ମ ଖାଲି ଦେଖାଅ, ତୁମର କର୍ମକୁ ତୁମେ ପ୍ରକଟ କର। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେ ପ୍ରିୟ ଯାକୁବ କହିବାର ଅର୍ଥ ହେଉଛି ଆମେ ଖାଲି କଥାରେ ନ କହୁ, ମାତ୍ର ବିଶ୍ୱାସ କହିଲେ ନିଜର ସ୍ୱଭାବକୁ ଆମେ ଦେଖାଉ, ନିଜର କର୍ମକୁ ଆମେ ଦେଖାଉ। ହାଲେଲୁୟା। ତେବେ ଏ ତିନୋଟି ବିଶେଷ ଉଦାହରଣ ପୁରା 5 ଅଧ୍ୟାୟ ଭିତରେ ଆମେ ଦେଖିବା ପାଇଁ ପାଉଛୁ। ତାର ଭିତରୁ ଦୁଇଟା ଉଦାହରଣ କେବଳ 2 ଅଧ୍ୟାୟରେ ହିଁ ଆମେ ଦେଖିବା ପାଇଁ ପାଉଛୁ। ମୁଁ କହିଲି ତିନୋଟି ବ୍ୟକ୍ତିଙ୍କ ସେ ରଖୁଛନ୍ତି, ତିନୋଟି ବିଶେଷ ଉଦାହରଣକୁ ରଖୁଛନ୍ତି। ହୋଇପାରେ ଯାକୁବ ପୁରା ବ୍ୟାକୁଳ ହେଇକରି, ଯାକୁବ ପୁରା ନିଜ ବିଶ୍ୱାସ ଜୀବନରେ ତାଡ଼ିତ ହେଇକରି, ଯାକୁବ ନିଜର ବିଶ୍ୱାସ ଜୀବନରେ ବହୁତ ଦୁଃଖରେ ଭାଙ୍ଗି ପଡ଼ି ବା କହିବା ପାଇଁ ଗଲେ ଗୋଟେ ପ୍ରକାର ବିରକ୍ତ ହେଇକି ତାଙ୍କେ ନିଜର ମନର କଥାକୁ ରଖୁଛନ୍ତି। ହୋଇପାରେ ସେ ଯେଉଁଠି ଲୋକମାନଙ୍କୁ ପରିଚାଳନା କରୁଥିଲେ, ଲୋକମାନଙ୍କର ଆଗୁଆ ରୂପେ ସେମାନଙ୍କୁ କଢ଼େଇ ନେଉଥିଲେ, ତାଙ୍କର ଭିତରେ ହୋଇପାରେ ଏମିତି ହେଉଥିବ, ଯେତେ ଲୋକ ଭଲରେ ଥିଲେ ସେମାନେ ଭଲରେ, ଆଉ ଯେତେ ଲୋକ ଅଭାବରେ ସେମାନେ ଅଭାବରେ, ଯେତେ ଲୋକ କମିରେ ସେମାନେ କମିରେ, ଏମିତି ଥାଇପାରନ୍ତି। ସେ ସବୁ ବିଷୟ ଦେଖିକରି ଯାକୁବ ନିଜକୁ କଣ୍ଟ୍ରୋଲ କରି ପାରୁନାହାନ୍ତି। ଆଉ ସେ କ'ଣ କରୁଛନ୍ତି? ସେମାନଙ୍କୁ କ'ଣ କରୁଛନ୍ତି ନା ତମର କର୍ମ, ସେ ଗୋଟେ ବିଷୟକୁ ଅଧିକ ଭାବରେ ଦୃଢ଼ ଭାବରେ ସେ କହୁଛନ୍ତି। ହାଲେଲୁୟା। ତେବେ ଏଠି ଆମେ ସବୁ ଏ ବିଷୟ ଦେଖିଲେ, ଏମାନେ ପ୍ରଥମରେ ତ ସେମାନେ ନିଜକୁ ଠକି ପ୍ରବଞ୍ଚନା କରିବା, ଦୁଇରେ ମୁଖାପେକ୍ଷା କରିବା, ଆଉ ତିନିରେ ଏଠି ଆମେ ଦେଖୁଛୁ ସେମାନେ ବିଶ୍ୱାସର କଥା ଖାଲି କିନ୍ତୁ କର୍ମ ନାଇଁ, ପ୍ରବଞ୍ଚନା, ମୁଖାପେକ୍ଷା ଆଉ ଅଲଗା ଲୋକକୁ ଦୟା ନ କରିବା। ତେବେ ଯାକୁବ ଏସବୁ ଦେଖିକରି ସେ ଦୁଃଖୀ ହେଇଯାଉଛନ୍ତି, ମନ ହିଁ ମନ ସେ ଦୁଃଖୀ ହେଉଛନ୍ତି। ଆଉ ସେ ଗୋଟେ ବଦଲାବ ଚାହୁଁଛନ୍ତି ତାଙ୍କର ସହଭାଗିତାରେ। ସେ ଚାହୁଁଛନ୍ତି ଯେ ଏଇଠି ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ କ'ଣ ଆସୁ, ବଦଲାବ ଆସୁ, ସେମାନେ ଏକ ଶରୀର ପରି ବଢ଼ନ୍ତୁ, ଗୋଟେ ଅଙ୍ଗ ପରି ସେମାନେ ବଢ଼ନ୍ତୁ, ସେମାନେ କାର ଭିତରେ ମୁଖାପେକ୍ଷା ନ ରହୁ, ମାନେ ଏକ ଚିନ୍ତାଧାରାରେ ପ୍ରଭୁରେ ବଢ଼ନ୍ତୁ। ତେବେ ଆମେ ଗୋଟିଏ ଭାବରେ ହିଁ ଆମେ ଚର୍ଚ୍ଚରେ ବଢ଼ିପାରିବା। ପାଉଲ ବି ଲେଖୁଛନ୍ତି, ଯଦି ଆମେ ଏଇଠି ବଢ଼ିବା ସମୟରେ ଯଦି କାର ଖାଲି କ'ଣ କରିବା, ମୁଁ ଅନେକ ଥର କହିଥାଉଛି, କାର ଯଦି ଖାଲି ହାତ ଖାଲି ବଢ଼ିବ ଆଉ ଶରୀର କିଛି ବଢ଼ିବ ନାହିଁ କହିଲେ କେମିତି ଦେଖାଯିବେ ତାଙ୍କେ? କେମିତି ଦେଖାଯିବ? ଖାଲି ହାତ ଏକା ଲମ୍ବା, ଖାଲି ଏଠିରୁ ଛିଡ଼ା ହେଇକରି ସେ ଲାଷ୍ଟ ଥିବ ଲୋକ ଛୁଇଁ ପ୍ରାର୍ଥନା କରିବା ପାଇଁ କି ଖାଲି ସେତିକି ପାଇଁ ଏକା କି ଖାଲି କ'ଣ କହିବା, ଗୋଟେ ହାତ ଆଗ ବଢ଼ିଥିବ। ବିଶ୍ୱାସରେ ତୃପ୍ତ ହେ, ବିଶ୍ୱାସରେ ତୋତେ ବସ୍ତ୍ର ମିଳିଯାଉ, ଖାଲି ଏମିତି ଏକା କି କିଏ ଭୋକରେ ଥିଲେ ବି କିଛି ନାହିଁ, ଦୁଃଖରେ ଥିଲେ ବି କିଛି ନାହିଁ, ଏମିତି କି ନାହିଁ। ତେବେ ଆମେ ଯେତିକି ବେଳେ ଅଛୁ, ଶରୀର ଗୋଟେ ମାଟିରେ ବଢ଼ିବା ଦରକାର। ଖାଲି ମୁଣ୍ଡ ଯଦି ବଢ଼ିଯିବ, ବେଶୀ ଜ୍ଞାନୀ ଯଦି ହେଇଯିବେ, ଖାଲି ମୁଣ୍ଡ ଏକା ବଢ଼ିଯିବ ବୋଲେ କେମିତି ଦେଖାଯିବ? ଶରୀର ଛୋଟ ହେଇ ରହିଯିବ କହିଲେ କ'ଣ ହେବ? ସୁନ୍ଦର ଦେଖାଯିବ? ଗୋଟେ ଗୋଟେ ଚର୍ଚ୍ଚ ଏମିତି ଅଛି, ବହୁତ ଜ୍ଞାନୀ ଲୋକ ଥିବେ, 10 ଜଣ ଥିବେ, 15 ଜଣ ଥିବେ, କାହିଁକି ମୁଣ୍ଡ ବଡ଼, କିନ୍ତୁ ଆହୁରି ଅଲଗା କିଛି ବି ନାହିଁ। ତ ପ୍ରିୟ ଚର୍ଚ୍ଚ, କହିବାର ମାନେ ହେଉଛି ଆମେ ସମାନ ଭାବରେ ଆମେ ବଢ଼ିବାକୁ ପଡ଼ିବ। ହାଲେଲୁୟା। ଆମେ କେହି ଭିନ୍ନ ନାହୁଁ। ସେଥିପାଇଁ ମୁଁ ସବୁବେଳେ କହୁଛି, ଆମେ ଗୋଟିଏ ପରିବାର। ଚାହେ ଆମର କେତେବେଳେ ବି କାହାର ଟିକେ ବି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତାରେ ମିଷ୍ଟେକ୍ ହେଇଯାଉଛି, କେବେ ବି କାହାର କଥା ଯାଇ ବାହାରେ ବିଲକୁଲ କୁହନ୍ତୁ ନାହିଁ। ମନେ ମନେ ଟିକେ ବିରକ୍ତ ହେଇଯାଆନ୍ତୁ, କିନ୍ତୁ କେହି ତମର ବିରୋଧୀ ନାହାନ୍ତି ଯେ ବାହାରେ ଯାଇକରି କାହାକୁ କହିବେ କିମ୍ବା ଏଠିରୁ ଆଉ ଗୋଟେ ଚର୍ଚ୍ଚରେ ଯାଇକରି ବି କାହାକୁ କହିବେ। ଆମେ ଗୋଟିଏ ଅଙ୍ଗ ବୋଲେ ଗୋଟିଏ ଅଙ୍ଗ ପରି ହିଁ ଆମକୁ ବଢ଼ିବାକୁ ପଡ଼ିବ। ତେବେ ପ୍ରିୟ ଯେତେ ବିଷୟରେ ତ କହିବା ପାଇଁ ଆମର ସମୟ ନାହିଁ। ତେବେ ଆମେ ଦେଖିଲୁ ଏସବୁ ବିଷୟ। ତ ସେଥିପାଇଁ ଯାକୁବ ଗୋଟିଏ ବିଷୟ ଆଶା କରୁଛନ୍ତି, କର୍ମ। କ'ଣ? ହାଲେଲୁୟା। ଏବେ ମୁଁ ମୋର ମେସେଜ ନିକଟକୁ ଆସିଲି। ତ ଏବେ ମୁଁ ଜଷ୍ଟ କହି କରି ଶେଷ କରିବା ପାଇଁ ଚାହିଁବି। 19 ପଦ ଲେଖା ହେଇଛି, ଈଶ୍ୱର ଯେ ଏକମାତ୍ର, ଏହା ତୁମେମାନେ ବିଶ୍ୱାସ କରୁଛ, ଭଲ କଥା। ମାତ୍ର ଭୂତମାନେ ବି କ'ଣ କରୁଛନ୍ତି? ବିଶ୍ୱାସ କରି ଥରହର ହେଉଛନ୍ତି। ତ ଆମେ ପରଖବା ଯେ ଭୂତମାନଙ୍କର ବିଶ୍ୱାସ ଆଉ ନିଜର ବିଶ୍ୱାସ ଟିକେ ଆମେ ଦେଖିବା। ତ ଭୂତମାନେ ସତରେ ହିଁ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କୁ, ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରୁଛନ୍ତି। ଏଇଟା ବି 4 ନମ୍ବର ଉଦାହରଣ, ବହୁତ ବଢ଼ିଆ ଉଦାହରଣ। ଆଉ ପାରେ ଅନେକ ଥାଇପାରେ। ତ ଯାକୁବ ଏ ଭୂତମାନଙ୍କର କଥା କାହିଁକି ଲେଖିଲେ? କ'ଣ ପାଇଁ ତାকে ଲେଖିବା କାରଣ କ'ଣ? ଭୂତମାନଙ୍କ ଭିତରେ ଗଣ୍ଡଗୋଳ ହେବାଟା କେବେ ଦେଖିଛ? ଭୂତ ଭୂତ କେବେ ଗଣ୍ଡଗୋଳ ହେବେ କି? ଭୂତ କେବେ ଗଣ୍ଡଗୋଳ ହେବାଟା ଶୁଣିଛ କି ନାହିଁ? ଯଦି ଦେଖିବା, ଗୋଟେ ଝିଅ ଠାରୁ ଭୂତ ବାହାରିଗଲା, ଆଉ କ'ଣ କଲା ସେ? କେତେଟା ଭୂତକୁ ଆଣିଲା ବୋଲେ ତାଙ୍କର ଭିତରେ ଭାବିବା ଶକ୍ତି ଅଛି, ହଁ କି ନାହିଁ? ଚାଲାକି ସେମାନେ। ସାତଟା ଭୂତକୁ ଧରି ଆସିଲା ବୋଲେ କେତେ ବୁଦ୍ଧି ଅଛି ତାଙ୍କର। ତ ଭୂତମାନଙ୍କ ପାଖରେ ବୁଦ୍ଧି ଅଛି, ହଁ କି ନାହିଁ? ତେବେ ସାତଟା ଭୂତକୁ ଧରି ଆଇଲା, ତାଙ୍କ ପାଖରେ ଭାବବା ଶକ୍ତି ବି ଅଛି। ମୋତେ ଏକଲାକୁ ତ ମାରି ପଠାଇଦେଲା, ସାତଟାକୁ ଯାଇ ଡାକି ଆଣିବି ବୋଲି କରି ଯେଉଁ କହୁଛନ୍ତି ବୋଲେ ବିଚାର କରିବା ଶକ୍ତି ଅଛି, ନାଇଁ କି? ତେବେ ଭୂତମାନେ କେବେ ବି ଗଣ୍ଡଗୋଳ ହେବାଟା ଦେଖିଛନ୍ତି? ଦେଖ, କୋଉ କୋଉ ସାତଟା ଭୂତ ସିଧା ସିଧା ପଳେଇ ଆସିବେ। ମୁଁ ଏ ବିଷୟରେ ଆଉ ଅଧିକ ଯିବା ପାଇଁ ଚାହିଁବି ନାହିଁ। ତ ଆହୁରି ମୁଁ ଭାବୁଛି, ମୁଁ ଯେଉଁଟା କହିବା ପାଇଁ ଚାହୁଁଛି ସେଇଟା କେହି ଜଣେ କୁହନ୍ତୁ ବୋଲି କରି। ଭୂତମାନଙ୍କ ବିଷୟରେ କାହିଁକି ଲେଖିଲେ? ଗୋଟେ ଉଦାହରଣ କହି ଶେଷ କରିବା ପାଇଁ ଯାଉଛି ମୁଁ। କାହିଁକି ଲେଖିଲେ ଭୂତମାନଙ୍କ ବିଷୟରେ? ହଁ, ଭୂତମାନେ କେବେ ତମର ଭଲ ଚିନ୍ତା କରିବେ କି? ଭଲ ଚିନ୍ତା କରିବେ? ବଢ଼ିଆ କଥା କହିଲେ। ଭୂତମାନେ ଲୋକର ଜୀବନକୁ କ'ଣ କରିପାରିବେ? କେତେବେଳେ ପାଣିରେ, କେତେବେଳେ ନିଆଁରେ ପକାଇ ମାରିପାରିବେ, କେତେବେଳେ କହିବେ ଫାଶୀ କରି ମରିଯା କହିବେ, କେତେବେଳେ ଆଉ ନିଜକୁ ବି ହତ୍ୟା କରି ମରିଯା କହିବେ। ତ ଏଇଟା ହେଉଛି ଭୂତମାନଙ୍କର ସ୍ୱଭାବ। ଭୂତ ଯାର ପାଖରେ ଅଛି, ସେ ନିଜକୁ ବି ହତ୍ୟା କରିବ। ସେ ଭଲ ବସ୍ତ୍ର ପିନ୍ଧିବ ନାହିଁ। ଆମେ ଜାଣିଛୁ, ଭୂତ ଯାହାକୁ ଧରିଛି ବୋଲେ ତାର ଅନେକ ଗୁଣ ଦେଖାଯିବ। ସେ ଭଲ ପୋଷାକ ପିନ୍ଧିବ ନାହିଁ, ଟେଡ଼ା ମେଢ଼ା ପିନ୍ଧିବ, ଯେଉଁଟାକି ପାପଜନକ ପୋଷାକ ପିନ୍ଧିବ। ସେ କ୍ଲିୟର ଜଣା, ମାନେ ପୁରା ଜାଣି ହେବ ଯେ ସେମାନେ ଭଲ ପୋଷାକ ପିନ୍ଧିବେ ନାହିଁ। ସେମାନେ ଅଶୁଚିତା ସେମାନଙ୍କ ପାଖରେ ଥିବ। ସେମାନେ ଏକଲା ଏକଲା ରହିବେ, ନିଜକୁ ସେମାନେ କ୍ଷତ ବିକ୍ଷତ କରିବେ। ବୋଲେ ଭାବି ଦେଖ, ଭୂତମାନଙ୍କ ପାଖରେ ଭଲ ସ୍ୱଭାବ ନାହିଁ ଯେ ସେମାନେ ନିଜର ପାଇଁ ବି କିଛି ଭଲ କରିବେ। ତ ଭୂତମାନଙ୍କର ସ୍ୱଭାବ, ଭୂତମାନେ କେବେ ବି କାହାକୁ ଦୟା କରିପାରିବେ ନାହିଁ। ଭୂତମାନେ କେବେ କାହାକୁ, ମରବା ଲୋକକୁ ବଞ୍ଚେଇବେ କି? ବଞ୍ଚେଇବେ ନାହିଁ କେବେ ବି। ସିନେମାରେ ସିନା ଯାଇକରି ଭୂତମାନେ ବଞ୍ଚେଇ ଦେଉଛନ୍ତି, ସେଇଟା ସିନେମା କରୁଛନ୍ତି, ସେଇଟା ମିଛ କଥା। ସତରେ କି ପ୍ରିୟ? ତ ଭୂତମାନଙ୍କ ପାଖରେ ଯେମିତି କହିଲେ, ମୁଁ ଅଧିକ କହିବା ପାଇଁ ଚାହୁଁନାହିଁ। ଭୂତମାନେ କେବେ ବି କାହାକୁ ଦୟା କରିପାରିବେ ନାହିଁ। ଭୂତମାନେ କେବେ କାହାକୁ ପ୍ରେମ କରିପାରିବେ ନାହିଁ। ଭୂତମାନେ କେବେ ବି ପରସ୍ପର ମାନେ ମଣିଷମାନଙ୍କର, ମନୁଷ୍ୟ ଜାତିକୁ ସେମାନେ ଦୟା କରିପାରିବେ ନାହିଁ, ପ୍ରେମ କରିପାରିବେ ନାହିଁ, ସେମାନଙ୍କ ପ୍ରତି ସେମାନେ କ'ଣ କହିବା, ସାହାଯ୍ୟ କରିପାରିବେ ନାହିଁ। ଏଇଟା ହେଉଛି ଭୂତମାନଙ୍କ ପାଖରେ ବିଶ୍ୱାସ ତ ଅଛି, ମାତ୍ର କ'ଣ ନାହିଁ? ସ୍ୱଭାବ ନାହିଁ, ଭଲ ଗୁଣ ନାହିଁ, ଭଲ ଚରିତ୍ର ନାହିଁ। ସିନେମାରେ ଯେମିତି ଦେଖୁଛ ସେମିତି ନୁହେଁ। ସେ ଭୂତମାନେ ପଳେଇବେ ଆଉ କୋଉଠିରୁ ଟଙ୍କା ଆଣି କରି ଦେଇଦେବେ। ସେମିତି ଯଦି ହେଇଥାନ୍ତା, ଅନେକଙ୍କର ମା ବାପା ଭାଇ ଭଉଣୀ କେତେ ମରିଯାଇଛନ୍ତି, କେତେ ଟଙ୍କା ଆଣି ଦେଇ ଦେଇଥାନ୍ତେ।
ଆଉ ଲୋକମାନେ ଭଲ ହେଇଥାନ୍ତା, ଲୋକମାନେ କହିଥାନ୍ତେ ମରିଲେ ଭଲ ବୋଲି, କିଏ ଜାଣେ ହତ୍ୟା ବି କରିଦେଇଥାନ୍ତେ ଶିଖେଇ ଶିଖେଇ କରି, କାହିଁକି ମରିଲା ପରେ ଧନ ଆଣିଦେବେ ବୋଲି। ତେବେ ଭାବି ଦେଖ, କହିବାର ମାନେ ହେଉଛି, ଯାକୁବ କହିବାର ଅର୍ଥ ହେଉଛି କ'ଣ ନା, ଭୂତମାନେ କେବେ ବି କ'ଣ କରିପାରିବେ ନାହିଁ? ଅନ୍ୟକୁ ପ୍ରେମ କରିପାରିବେ ନାହିଁ, ଅନ୍ୟକୁ ଦୟା କରିପାରିବେ ନାହିଁ, ଅନ୍ୟର ଉପକାର କରିପାରିବେ ନାହିଁ। ସେମାନେ ରିସ୍କ ନେଇକରି ଆମର ମଙ୍ଗଳ କରିପାରିବେ ନାହିଁ। ପାରିବେ କି ନାହିଁ? ତେବେ ଆସୁ, ଟାଇମ୍ ହେଇଯାଉଛି ଏକା। ଗୋଟେ ଛୋଟ ଘଟଣା ମୁଁ କହିସାରିଛି, ହେଲେ ବି ଆଉ ଗୋଟେ ଥର ପଢ଼ିବା। ଆହୁରି ମୁଁ ସବୁ ଖାଲି ଜଷ୍ଟ ପଢ଼ିଦେବି। ଆଉ ଗୋଟେ ଆସନ୍ତୁ ଆମେ ପଢ଼ିବା, ସେ 2 ଅଧ୍ୟାୟରୁ ପଢ଼ନ୍ତୁ, ତାର 23 ତଳକୁ ପଢ଼ି ଦିଅନ୍ତୁ। ହଁ, ଏଠି ଯଦି ଆମେ ହିନ୍ଦୀରେ ପଢ଼ିବା, ସେଠି ଲେଖା ହେଇଛି, ହିନ୍ଦୀ ବାଇବଲ ଅଛି କି ଯଦି ପଢ଼ିବା ପାଇଁ ଚାହିଁବେ, ଏଇ 17ରେ ଠିକ୍ ଲେଖା ହେଇଛି ସ୍ୱଭାବରେ ସେ ମରିଛି ବୋଲି। ତେବେ ମୁଁ କ'ଣ କହିବା ପାଇଁ ଚାହୁଁଛି ଯେ ରାହାବଙ୍କ ଜୀବନୀକୁ ଆଉ ଗୋଟେ ଥର ଆମେ ପଢ଼ିବା। ଦେଖିଲୁ ଆମେ ରାହାବ ବୋଲି ଗୋଟିଏ ପାପିନୀ ସ୍ତ୍ରୀ ଥିଲା, ଗୋଟେ ପାପିନୀ ସ୍ତ୍ରୀ ଥିଲେ ଆଉ ସେ ଜିରିହରେ ରହୁଥିଲେ। ଗୋଟେ ଦିନ ପରମେଶ୍ୱରଙ୍କର ଇଚ୍ଛା ହେଲା ଯେ ଜିରିହକୁ ଧ୍ୱଂସ କରିବା ପାଇଁ। ଆଉ ପରମେଶ୍ୱର କ'ଣ କଲେ? ଯିହୋଶୂୟଙ୍କ ଦ୍ୱାରା ତାଙ୍କର 2 ଜଣ ସୈନ୍ୟକୁ ପଠେଇଲେ ଗୁପ୍ତଚର ଭାବରେ, ଆଉ ତାଙ୍କେ ଜିରିହକୁ ଗଲେ। ଆଉ ଜିରିହରେ ତାଙ୍କେ କ'ଣ କଲେ? ଦେଶ ଅନୁସନ୍ଧାନ କଲାବେଳେ ରାହାବଙ୍କ ଘରକୁ ଗଲେ। ଆଉ ରାହାବ ତାଙ୍କୁ କ'ଣ କଲେ? ଲୁଚେଇକି ରଖିଲେ। ଆଉ ସେ ଜିରିହର ସୈନିକମାନଙ୍କୁ ସେ କିଛି ଖବର ଦେଲେ ନାହିଁ, ତାଙ୍କୁ ଗୁପ୍ତ କରି ରଖିଲେ। ତାଙ୍କୁ ଖାଇବା ପାଇଁ, ତାଙ୍କୁ ପିନ୍ଧିବା ପାଇଁ, ସରି, ଖାଇବା ପାଇଁ ଦେଲେ ଆଉ ଆତିଥ୍ୟ କଲେ। ତାପରେ ତାଙ୍କୁ କ'ଣ କଲେ? ଲୁଚେଇକି କ'ଣ କଲେ? ପଠେଇଦେଲେ। ଆଉ ସେ ଲୋକମାନେ ବଞ୍ଚିଗଲେ। ତାପରେ କିଛି ଦିନ ଗଲା ପରେ ପରମେଶ୍ୱରଙ୍କର ଇଚ୍ଛା ଥିଲା ଜିରିହକୁ ଧ୍ୱଂସ କରିବା ପାଇଁ। ଜିରିହ ପୁରା ଧ୍ୱଂସ ହେଇଗଲା, କିନ୍ତୁ ରାହାବ କ'ଣ ହେଇଗଲେ? ବଞ୍ଚିଗଲେ। ତେବେ ଧ୍ୟାନ ଦିଅନ୍ତୁ, ଏଠି ମୁଁ କ'ଣ କହିବା ପାଇଁ ଚାହୁଁଛି, ଯେମିତି ଭୂତମାନଙ୍କର କଥା ମୁଁ କହିଲି, ଆହୁରି ଅନେକ ଉଦାହରଣ ଦେଖିଲୁ। ଏସବୁ ଦେଖିକରି ଯାକୁବ କହୁଛନ୍ତି ଯେ ଆମେ ବିଶ୍ୱାସ କହିଲେ ଅଛି କହିଲେ ହେବ ନାହିଁ, ଆମ ପାଖରେ କର୍ମ ଦରକାର। ସେ କର୍ମ କହିଲେ କ'ଣ? ସ୍ୱଭାବ। ବିଶ୍ୱାସରେ ଆମ ପାଖରେ ଗୁଣ ଥିବା ଦରକାର, ସଦ୍ଗୁଣ ଥିବା ଦରକାର, ଉତ୍ତମ ଗୁଣ ଥିବା ଦରକାର। ହାଲେଲୁୟା। ତ ଏଠି ମୁଁ ଶୀଘ୍ର ଶୀଘ୍ର କହିକରି ଶେଷ କରିବା ପାଇଁ ଚାହିଁବି, ଖାଲି ପଢ଼ି ଦେଇକରି ଶେଷ କରିବା ପାଇଁ ଚାହିଁବି। ସେ ଗୁପ୍ତଚରମାନଙ୍କୁ ପଠେଇଲେ ଆଉ ରାହାବ କେବଳ ଜଣେ ହିଁ ପରମେଶ୍ୱରଙ୍କର କ୍ରୋଧରୁ ସେଠିରୁ ବଞ୍ଚିଗଲେ। ତ 1 ନମ୍ବର ବିଶ୍ୱାସ କହିଲେ କ'ଣ? ମୁଁ ଖାଲି କହି ଶେଷ କରିବି। ରାହାବ ସେମାନଙ୍କୁ ଗୁପ୍ତ କରି ରଖିଲେ ମିନ୍ସ କ'ଣ କଲେ? ରାହାବ ସେମାନଙ୍କୁ ଏକରେ ଦୟା କଲେ। କ'ଣ ଦୟା କଲେ? ତ ବିଶ୍ୱାସ କହିଲେ କ'ଣ? ଦୟା, ଯୋଉଟାକି ଆମେ 13 ପଦରେ ପଢୁଛୁ, 2ର 13 ପଦରେ, କାରଣ ଯେ ଦୟା କରେ ନାହିଁ ସେ ନିର୍ଦ୍ଦୟ ଭାବରେ କ'ଣ ହେବ? ବିଚାରିତ ହେବ। ସେଇ 2 ଅଧ୍ୟାୟ, ଯାକୁବ 2ର 13 ପଦରେ ଲେଖା ହେଇଛି। ତ ଦୟା, ଲୋକମାନଙ୍କୁ ଯଦି ଦୟା କରୁଛୁ, ତେବେ ନିହାତି ଆମ ପ୍ରତି କ'ଣ ଅଛି? ଆମ ପାଖରେ ବିଶ୍ୱାସ ଅଛି। ଏଠି ଦେଖିଲୁ ଯୋଉ ତିନିଟା ଉଦାହରଣକୁ ଦେଖିବା, ଭୋକରେ ଥିବା ଲୋକମାନଙ୍କୁ ଏମାନେ ଦୟା କରୁନାହାନ୍ତି, ବସ୍ତ୍ରହୀନ ଲୋକମାନଙ୍କୁ ଏମାନେ ଦୟା କରୁନାହାନ୍ତି। ମାନେ ଗୋଟିଏ କୌଣସି ପାର୍ଟିରେ କି ଭଲ ଜାଗାରେ ଯେତିକି ବେଳେ ଗରିବ ଧନୀ ଲୋକ ଆସୁଛନ୍ତି, ଧନୀ ଲୋକକୁ ଗରିବ ଲୋକକୁ ଅଲଗା ଅଲଗା ପ୍ରକାର ଏମାନେ ଦେଖୁଛନ୍ତି। କୌଣସି ପ୍ରକାର ଏମାନଙ୍କ ପାଖରେ ଦୟା ନାହିଁ। ତ ରାହାବ ସେମାନଙ୍କୁ ଦୟା କଲେ ଆଉ ଗୁପ୍ତରେ ରଖିଲେ, ସେଥିପାଇଁ ସେମାନେ ଯେ ଦୁଇ ଜଣ ବି ବଞ୍ଚିଗଲେ। ନଚେତ୍ ସୈନ୍ୟମାନେ ସେମାନଙ୍କୁ କ'ଣ କରିଦେଇଥାନ୍ତେ? ମାରି ଦେଇଥାନ୍ତେ। ଯେମିତି ଏବ୍ରୀ 11:31ରେ ଲେଖା ହେଇଛି, ରାହାବ ବେଶ୍ୟା ବିଶ୍ୱାସ କଲେ ଆଉ ତାଙ୍କର ବିଶ୍ୱାସ ଅନୁସାରେ ସେ ପରମେଶ୍ୱରଙ୍କର ବିଚାର ଠାରୁ ବା ପରମେଶ୍ୱରଙ୍କର ଦଣ୍ଡ ଠାରୁ ବଞ୍ଚିଲେ। ଯଦି କେହି ପରମେଶ୍ୱରଙ୍କର ଦଣ୍ଡ ଠାରୁ ବଞ୍ଚିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରଭୁଙ୍କର ଆଗମନ ସମୟରେ ସେଇ ପ୍ରକାର ମହାନ ବିନାଶ ଉପସ୍ଥିତ ହେବ, ସେଠିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଏ ଦିନରେ ଆମେ ଜଣେ ଦୟା କରିବା ଲୋକ ହେବା ଉଚିତ। ଯେଉଁମାନେ ସ୍ୱଭାବରେ ମରିଯାଉଛନ୍ତି, ସେମାନଙ୍କୁ ମୃତ ମଣ୍ଡଳୀ ବୋଲି କରି କୁହାଯିବ। ଯେଉଁମାନେ ଉତ୍ତମ କାମ କରିବାରେ ମରିଯାଉଛନ୍ତି, ସେମାନଙ୍କୁ ଗୋଟେ ଡେଡ୍ ଚର୍ଚ୍ଚ ବୋଲି କରି କୁହାଯିବ। ଯେଉଁମାନେ ସତରେ ହିଁ ତାଙ୍କର ସ୍ୱଭାବକୁ ଦିନ ପ୍ରତିଦିନ ମାନେ ବର୍ବାଦ କରୁଛନ୍ତି, ନଷ୍ଟ କରିଦେଉଛନ୍ତି, ପରମେଶ୍ୱର ସେମାନଙ୍କୁ ପରମେଶ୍ୱରଙ୍କର ଦଣ୍ଡରେ ସେମାନଙ୍କୁ ପରମେଶ୍ୱର ବିନାଶ କରିବା ପାଇଁ ଯାଉଛନ୍ତି। କାହିଁକି ମାଥିଉ 25:24 ଅଧ୍ୟାୟରେ ବି ଆମେ ଦେଖୁଛୁ, ପ୍ରଭୁଙ୍କର ଆଗମନ ଜଲ୍ଦି ହେବ ବୋଲି ଯେଉଁମାନେ ଚାହୁଁଛନ୍ତି, ପରମେଶ୍ୱର ଜଲ୍ଦି ଆଇବେ, ଯିରୀହୋକୁ ଧ୍ୱଂସ କରିବେ, ପରମେଶ୍ୱର ଜଲ୍ଦି ଆଇବେ, ମଣ୍ଡଳୀକୁ ନେଇଯିବେ ବୋଲି ଯେଉଁମାନେ ଆଉ ଏଇଟା ବିଶ୍ୱାସ କରୁଛନ୍ତି, ତେବେ ପରମେଶ୍ୱର ସେମାନଙ୍କୁ, ସେମାନେ କ'ଣ କରିବେ? ଆଗମନକୁ ବିଶ୍ୱାସ କରିବା ଲୋକ ନିଜର ପରିଜନ ମାନଙ୍କୁ, ସେଠି ଲେଖା ହେଇଛି, ସେମାନଙ୍କର ନିଜର ଆବଶ୍ୟକ ପଡ଼ି ସେମାନଙ୍କୁ ଦେଉଥିବେ, ସେମାନଙ୍କର ଯତ୍ନ ନେଉଥିବେ, ସେମାନଙ୍କୁ ସାହାଯ୍ୟ କରୁଥିବେ। ହାଲେଲୁୟା। ତେବେ ଦୟା କରିବା ଗୋଟେ ଯତ୍ନ ନେବା ବିଷୟ ଅଟେ।
ଭୋକରେ ଥିଲା ଲୋକକୁ, କମିରେ ଥିଲା ଲୋକକୁ ଦେଖିକରି ସେମାନଙ୍କର ଯତ୍ନ ନେବା ଦରକାର। ଖାଇବା ପାଇଁ ଦେବା ହେଉଛି ଯତ୍ନ ନେବା, ପିନ୍ଧିବା ପାଇଁ ଦେବା ହେଉଛି ଯତ୍ନ ନେବା, ମୁଖାପେକ୍ଷା ନ କରିବା ହେଉଛି ଗୋଟେ ସୁନ୍ଦର ବ୍ୟବହାର କରିବା। ନା ଆମେ ବାକ୍ୟ ଶୁଣିକରି ନିଜକୁ ପ୍ରବଞ୍ଚନା କରିବା ଯେ ମୁଁ ଗୋଟେ ବହୁତ ସ୍ପେଶାଲ ବିଶ୍ୱାସୀ। ଯେମିତିକି ମୁଁ ଆଉ କହିବା ପାଇଁ ଚାହୁଁନାହିଁ, ଭୂତମାନଙ୍କ ପାଖରେ ଆଉ କ'ଣ ନାହିଁ? ଉତ୍ତମ ସ୍ୱଭାବ ନାହିଁ। ସେମାନେ କାହାକୁ ଇଏ କରିପାରିବେ ନାହିଁ। ନିହାତି ଅନ୍ତିମ ଦିନରେ ଲୋକମାନେ ଭୂତ ପରି ସ୍ୱଭାବ ହେବା ପାଇଁ ଯାଉଛନ୍ତି। ଆଜିକାଲି ଦେଖ, ସେମାନଙ୍କର ଷ୍ଟାଇଲ ଦେଖ, ଭୂତ ପରି। ସେମାନେ ଆଖିରେ କାଟୁଛନ୍ତି, ଆଖିରେ ଯୋଉ ଆଇବ୍ରୋକୁ କଟିଂ କରୁଛନ୍ତି, ହାତରେ ଟାଟୁ ଯାକ ବନାଉଛନ୍ତି, ମୁଣ୍ଡରେ ଚୁଟି ଯାକ ଝିଅ ପିଲା ପରି ବାନ୍ଧୁଛନ୍ତି। ଆଉ ସେମାନେ ଆଜିକାଲି ଆମର ଏଠି ବି ଯଦି ଦେଖିବା, ସ୍ତ୍ରୀମାନଙ୍କୁ ବି ମୁଁ ଦେଖିଲି, ସେ ସ୍ତ୍ରୀମାନେ ବି ତାଙ୍କର ପଛ ଆଡ଼େ ଟାଟୁ ବନେଇଛନ୍ତି। ମୁଁ ଛାନିଆ ହେଇଗଲି ବା ଆମର ଏଠି ବି ଏଇଟା ଷ୍ଟାର୍ଟ ହେଇଗଲାଣି। ହାଲେଲୁୟା। ଏଇଟା ଭୂତମାନଙ୍କର ସ୍ୱଭାବ। ଏମିତି ସ୍ୱଭାବରେ ଯେଉଁମାନେ ବଢ଼ିବେ, ସେମାନେ କେବେ କାହାକୁ ଦୟା କରିପାରିବେ ନାହିଁ। ସେମାନେ ହିଂସକ ହେଇଯିବେ, ସେମାନେ ସ୍ୱଭାବରେ ବିଗିଡ଼ି ଯିବେ। ଯେମିତିକି ଲେଖା ହେଇଛି ତୀମଥିରେ 3 ଅଧ୍ୟାୟରେ ଲେଖାଯାଇଛି, ଅନ୍ତିମ ଦିନରେ ଭୀଷଣ ସମୟ ଉପସ୍ଥିତ ହେବ ଆଉ ସେମାନେ ସ୍ନେହ ଶୂନ୍ୟ ହେବେ, ଆତ୍ମଗର୍ବୀ ହେବେ। ସେମାନେ କ'ଣ ହେବେ? ପିତାମାତାଙ୍କର କଥା ମାନିବେ ନାହିଁ। ସେମାନେ ଈଶ୍ୱରଙ୍କର ପ୍ରିୟ ନ ହେଇ ବରଂ ବିଳାସ ପ୍ରିୟ ହେବେ। କାହିଁକି? ବିଳାସରେ ପ୍ରିୟ ଲୋକମାନେ ଅନ୍ୟକୁ ସାହାଯ୍ୟ କରିପାରିବେ ନାହିଁ। ଆମେ ଦେଖୁଛୁ ସେ 4 ଅଧ୍ୟାୟରେ ସେ କହୁଛନ୍ତି, ହେ ବ୍ୟଭିଚାରିଣୀ ମାନେ, ଏ ପାପୀ ମାନେ, ତୁମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ତୁମର ହସ୍ତକୁ ଶୁଦ୍ଧ କର, ତୁମର ଦି ମନାକୁ ତୁମେ ଗୋଟେ ମନ କର। 8-9 ପଦରେ ଆମେ ପଢ଼ିଲେ ଆମେ ପାଇପାରିବା, ତୁମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ତେବେ ସେ ତୁମ ନିକଟବର୍ତ୍ତୀ ହେବେ। ସତରେ ହିଁ କହିବା ପାଇଁ ଗଲେ ଭୂତ ପରି ଗୋଟେ ସ୍ୱଭାବ ପୃଥିବୀରେ ଆଇବା ପାଇଁ ଯାଉଛି। ଆଉ ଯୋଉ ସ୍ୱଭାବ କି ଲୋକମାନେ ସେ ସ୍ୱଭାବ ଦ୍ୱାରା କାହାକୁ ବି ସେମାନେ ପ୍ରେମ କରିବେ ନାହିଁ। ଭୂତ ସ୍ୱଭାବ କ'ଣ? ପ୍ରେମ ନ କରିବା। ଅନ୍ତିମ ସମୟରେ କ'ଣ ହେବ? ବହୁତ ଲୋକର ପ୍ରେମ ଶିଥିଳ ହେଇଯିବ। ସେମାନେ ପରସ୍ପରକୁ ପ୍ରେମ କରିପାରିବେ ନାହିଁ। ଗୋଟେ ସ୍ୱାଭାବିକ ସ୍ନେହ ବି ସେମାନଙ୍କ ପାଖରେ ଦେଖାଯିବ ନାହିଁ। ଯେମିତି ସ୍ୱାଭାବିକ ସ୍ନେହ କି ଆମେ ଖାଇଲା ଅଇଁଠା ବି କୁକୁର ପାଖରେ ପକେଇ ଦଉଛୁ, ଏଇଟା ସ୍ୱାଭାବିକ ପ୍ରେମ ବି ନାହିଁ, ଯୋଉଟା କି ଧନୀ ବ୍ୟକ୍ତି ପାଖରେ ନାହିଁ। ମାନେ ଜ୍ଞାନୀ ପଣ୍ଡିତ ଲୋକମାନେ କ'ଣ କହୁଛନ୍ତି? ଭବିଷ୍ୟତକୁ ଲକ୍ଷ୍ୟ କରି ସେମାନେ କହୁଛନ୍ତି ଯେ ଭବିଷ୍ୟତରୁ ଯୋଉ ଦିନ ଆଇବା ପାଇଁ ଯାଉଛି, ଲୋକମାନଙ୍କର ସ୍ୱଭାବ ଏକଦମ ଭୂତ ପରି ହିଁ ହେଇଯିବ। କେତେ ଗେମ୍ ଯାକ ବାହାରିଲାଣି, ଯେଉଁମାନେ କି ସେ ଗେମ୍କୁ କ'ଣ କରୁଛନ୍ତି, ପିଲାମାନେ ଖେଳୁଛନ୍ତି ଆଉ ସେଠି ଭୂତମାନେ ଏକା ଆସୁଛନ୍ତି। କହିବାର ମାନେ ହେଉଛି ଭବିଷ୍ୟତରେ ଲୋକମାନେ ଭୂତ ପରି ହିଁ ହେଇଯିବେ। ଅନ୍ୟକୁ ପ୍ରେମ ନ କରିବାଟା ହେଉଛି ଭୂତର ସ୍ୱଭାବ। ଅନ୍ୟକୁ ସାହାଯ୍ୟ ନ କରିବାଟା ହେଉଛି ଭୂତର ସ୍ୱଭାବ। ଏମିତି ପୁଣି ଅନ୍ତିମରେ ହେବା ପାଇଁ ଯାଉଛି। ତେବେ ପ୍ରିୟ ଚର୍ଚ୍ଚ, ଏ କଥା ଧ୍ୟାନ ଦିଅନ୍ତୁ ଯେ ଭୂତର ସ୍ୱଭାବ ଏମିତି, ସେମାନେ ପ୍ରେମ କରିପାରିବେ ନାହିଁ। ତ ପ୍ରବଞ୍ଚନା କରିବା ଜଣେ ବିଶ୍ୱାସୀକୁ ପରମେଶ୍ୱର ଅନ୍ତିମ ଦିନରେ ଚାହୁଁନାହାନ୍ତି। ସବୁଦିନ ପରମେଶ୍ୱରଙ୍କର ବାକ୍ୟକୁ ପଢ଼ି କରି ନିଜକୁ ନ ବଦଳାଇବା ବିଶ୍ୱାସକୁ ପରମେଶ୍ୱର ଚାହୁଁନାହାନ୍ତି। ସବୁଦିନ ପରମେଶ୍ୱରଙ୍କର ବାକ୍ୟକୁ ପଢ଼ି ପ୍ରଚାର କରି ନିଜର ଭିତରେ ପରିବର୍ତ୍ତନତା ନ ଆଣିବା ଗୋଟେ ଲୋକକୁ ପରମେଶ୍ୱର ଚାହୁଁନାହାନ୍ତି। ଏଠି କୌଣସି ପ୍ରକାର ଦୟା ନାହିଁ। ପରମେଶ୍ୱର କୌଣସି ଦୟା କରିପାରିବେ ନାହିଁ। ଦୟାର ଟାଇମ୍ ବର୍ତ୍ତମାନ। ଯଦି ଆମେ ନିଜକୁ ସୁଧରେଇବା, ତେବେ ଆମେ ନିହାତି, you must be saved by grace of God. Hallelujah. ଆମେ ନିହାତି ପରମେଶ୍ୱରଙ୍କର ଅନୁଗ୍ରହରେ ଏବେ ହିଁ ଆମର ଗୁଣ, ଚରିତ୍ର, ସ୍ୱଭାବକୁ ସୁଧାରି ପାରିବା। ନହେଲେ ଧନୀ ବ୍ୟକ୍ତି ପରି କହିବା, ଗୋଟେ ଟୋପା ପାଣି ଦିଅ ବୋଲି କରି କହିଲେ ସେଠି କିଏ ଗୋଟେ ଟୋପା ପାଣି ଦେବେ ନାହିଁ। କାହିଁକି? ଆମେ ଏଠି ଯଦି ଦେବାର ସ୍ୱଭାବ ନାହିଁ ବୋଲେ ସେଠି ଆମକୁ କେହି ଦୟା କରିବେ ନାହିଁ। ଏଠି ଆମେ 13 ପଦରେ, 2ର 13 ପଦରେ ପଢୁଛୁ, କିଏ ଯଦି କାହାକୁ ଦୟା କରିବା ପାଇଁ ଜାଣି ନାହିଁ, ସେ ନିର୍ଦ୍ଦୟ ଭାବରେ ବିଚାରିତ ହେବ। ଯେ ଦୟା କରୁନାହାନ୍ତି, ପରମେଶ୍ୱର ତାଙ୍କୁ ବିଚାର କରିବା ପାଇଁ ଯାଉଛନ୍ତି। God going to judge them. ଏବଂ ବହୁତ ଅଦ୍ଭୁତ ଭାବରେ ପରମେଶ୍ୱର ତାଙ୍କୁ ବିନାଶ କରିବା ପାଇଁ ଯାଉଛନ୍ତି। କାହିଁକି? ଦୟା କରିବା ଗୁଣ ସେମାନଙ୍କ ପାଖରେ ନାହିଁ। ତ ପ୍ରିୟ ଚର୍ଚ୍ଚ, ତ ଏଇଟା କରିପାରିବେ ନାହିଁ। ସେଥିପାଇଁ ଏ ବିଷୟକୁ ଧ୍ୟାନ ଦିଅନ୍ତୁ। ସେଥିପାଇଁ ମୁଁ କହୁଥିଲି ସବୁ ଯଦି କହିବି ବୋଲେ ଲମ୍ବା ହେଇଯିବ ବେଶୀ ବୋଲି କରି। ତେବେ ଧ୍ୟାନ ଦିଅନ୍ତୁ। କିନ୍ତୁ ରାହାବକୁ ଦେଖନ୍ତୁ, ଗୋଟେ ବେଶ୍ୟା ହେଲେ ସୁଦ୍ଧା, ଗୋଟେ ପାପିନୀ ହେଲେ ସୁଦ୍ଧା, ତାକୁ ଲୋକମାନେ ତୁଚ୍ଛ କରୁଥିଲେ ସୁଦ୍ଧା, ଲୋକମାନେ ଆଜିକାଲି କ'ଣ କରୁଛନ୍ତି? ଅଲଗା ଲୋକ ଯଦି ପାପ କାମ କରୁଛି ବୋଲେ ତାକୁ ଦେଖି ନିଜକୁ ବହୁତ ଶ୍ରେଷ୍ଠ ମନେ କରୁଛନ୍ତି। ଅଲଗା ଲୋକର ଜୀବନରେ ଯଦି ଦୁଃଖ ଅଛି କି କିଛି ବି ଗୋଟେ ହେଇଯାଇଛି, ଅପରାଧକୁ ଦେଖିକରି ପାପ ତ ସେ ପାପ ଜୀବନ ବିତାଉଛି ବୋଲି ନିଜକୁ ବେଶୀ ପ୍ରବଞ୍ଚନା କରୁଛନ୍ତି, ଠକୁଛନ୍ତି। କିନ୍ତୁ ଏ ବେଶ୍ୟାକୁ ଦେଖନ୍ତୁ, ଆଙ୍କ ପାଖରେ ଭଲ ଗୁଣ ଅଛି। ଆଙ୍କି କ'ଣ କଲେ? ପ୍ରଭୁଙ୍କର ଲୋକମାନଙ୍କୁ ଗୁପ୍ତ କରି ରଖିଲେ, ଦୟା କଲେ। ବିଶ୍ୱାସ କହିଲେ ଦୟା କରିବା। ହାଲେଲୁୟା। ଯଦି ଦୟା କରିବେ ନାହିଁ, ସେମାନେ କ'ଣ କରିବେ? ନିର୍ଦ୍ଦୟ ଭାବରେ ବିଚାରିତ ହେବା ପାଇଁ ଯାଉଛନ୍ତି। ତେବେ ଏଠି ସେ ଲେଖାଯାଇଛି। ତ ଦୁଇରେ ଯଦି ମୁଁ କହିବା ପାଇଁ ଚାହିଁବି, ବିଶ୍ୱାସ କହିଲେ କ'ଣ? ବିଶ୍ୱାସ କହିଲେ ପ୍ରେମ।
ଯଦି ଆମ ପାଖରେ ବିଶ୍ୱାସ ଅଛି ବୋଲି କହୁଛୁ ଆଉ ଅଲଗା ଲୋକକୁ ପ୍ରେମ କରୁନୁ ବୋଲି କରି କହିଲେ, ଆମ ପାଖରେ କେମିତି ବିଶ୍ୱାସ ଅଛି? ଯେମିତି ଆମେ ପଢ଼ି ସାରିଲୁ, 15 ପଦରେ ଯୋଉଟା ଲେଖୁଛୁ, ଜଣେକୁ ଭୋକରେ ଥିବା ଦେଖୁଛୁ, ଜଣେକୁ କମିରେ ଥିବା ଦେଖୁଛୁ, ବସ୍ତ୍ରହୀନ ଆମେ ଦେଖୁଛୁ, ଏମିତି କମି ବିଷୟ ଦେଖୁଛୁ। ଆହୁରି ଯଦି ଆମେ ତାଙ୍କୁ ପ୍ରେମ କରିପାରୁନୁ, ପ୍ରେମ କହିଲେ ଦେବା ବିଷୟ, ଏଇଟା ଗୋଟେ ଡିଭାଇନ୍ ନେଚର। ଅବ୍ରାହମ କ'ଣ କଲେ? ନିଜର ପୁଅକୁ ବି ଦେଇଦେଲେ। ଦେବାରେ ସେମାନେ କେବେ ବି ପଛଘୁଞ୍ଚା ହେବେ ନାହିଁ। They are very serious. ସେମାନେ ଲୋକକୁ ସାହାଯ୍ୟ କରିବା ପାଇଁ, ଲୋକକୁ ଦେବା ପାଇଁ। ମୁଁ ଗୋଟେ ଥର ଗୋଟେ ବହୁତ ଟଫ୍ ମେସେଜ କହିଥିଲି, ୟୁଟ୍ୟୁବରେ ଅଛି ସେଇଟା, ଯଦି ଦେଖିବା ପାଇଁ ଚାହିଁବେ ନିହାତି ଦେଖିପାରିବେ। କ'ଣ ସମସ୍ତେ ପ୍ରେମ କରିପାରିବେ? କେବେ ବି ନୁହେଁ। ସେମାନେ କରିପାରିବେ ଯାର ପାଖରେ ବିଶ୍ୱାସ ଅଛି, ଯାର ପାଖରେ ଗୁଡ୍ ବିହେଭିୟର ଅଛି, ସ୍ୱଭାବ ଅଛି। ସେଠି ଜଣେ ଯାଜକ ଆସୁଛନ୍ତି ଆଉ ଜଣେକୁ ଶମିରୋଣକୁ ଛାଡ଼ି ଦେଇକି ପଳାଉଛନ୍ତି, ଲେବି ଆସୁଛନ୍ତି, ଛାଡ଼ି ଦେଇକି ପଳାଉଛନ୍ତି, ଆହୁରି ଆଉ କିଏ ଶାସ୍ତ୍ରଜ୍ଞ। ଏତେ ବାକ୍ୟ ଜାଣିଲେ କ'ଣ ହେବ? ଧର୍ମଶାସ୍ତ୍ର ଆମ ଭିତରେ ଭଣ୍ଡାର ଥିଲେ କ'ଣ ହେବ? ଯାକୁବ କହୁଛି, ତୁମେ ଯଦି ନିଜକୁ ଜ୍ଞାନୀ ବୋଲି କରି କହୁଛ, ତେବେ ତୁମେ ସିଦ୍ଧ ଆଚରଣ କରି ଦେଖାଅ। କେହି ଯଦି ନିଜକୁ କ'ଣ କରୁଛି, ଜ୍ଞାନୀ ବୋଲି କରି କହୁଛି ବାସ୍, ତାହେଲେ ସେ କ'ଣ କରୁ ଯେ ନିଜକୁ ସେ ଠିକ ଆଚରଣ କରି ଦେଖାଉ ଯେ ସେ କ'ଣ କରୁଛି, ତା ପାଖରେ କ'ଣ ଅଛି? ଜ୍ଞାନ ଅଛି, ବିଶ୍ୱାସ ଅଛି। ଜ୍ଞାନ ଅର୍ଜନ କରିବା ଦ୍ୱାରା ବିଶ୍ୱାସକୁ ଆମେ ମଜବୁତ କରିପାରିବା ନାହିଁ। ଜ୍ଞାନ ଅର୍ଜନ କରିବା ଦ୍ୱାରା ଆମେ ବିଶ୍ୱାସକୁ ମଜବୁତ କରିପାରିବା ନାହିଁ, ବରଂ ବିଶ୍ୱାସରୁ ଯେଉଁ ଜ୍ଞାନ ଆମେ ପାଇବା, ସେଇଟା ଆମର ଆତ୍ମିକ ଜୀବନକୁ ମଜବୁତ କରିବ। ହାଲେଲୁୟା, ପ୍ରେଜ ଲର୍ଡ। ତେବେ ପ୍ରିୟ ଚର୍ଚ୍ଚ, ଆମକୁ ସେ ନଲେଜ ଦରକାର ଯୋଉଟା କି ସତ୍ୟତାକୁ ଜାଣି ଆମ ଜୀବନରେ ପରିବର୍ତ୍ତନ ହେବ। ଜ୍ଞାନ ଜଣେ ଜୀବନକୁ ବଦଳେଇ ଦେବ ଆଉ ସେଇଟା ସ୍ୱଭାବରେ ପରିଣତ ହେଇଯିବ। ଯଦି କାର ପାଖରେ ପ୍ରେମ ନାହିଁ କରି କରି କହିଲେ, ସେମାନେ ନିର୍ଦ୍ଦୟ ଭାବରେ ବିଚାରିତ ହେବେ। ଏଠି ଦେଖୁଛୁ, ରାହାବକୁ ଯଦି ଆମେ ଦେଖିବା, ରାହାବ କ'ଣ କଲେ? ସେ ଲୋକମାନଙ୍କୁ ପ୍ରେମ କଲେ। ଯଦି ସେ ଅନ୍ୟକୁ କହିଦେଇଥାନ୍ତେ, ସୈନ୍ୟମାନଙ୍କୁ କହିଦେଇଥାନ୍ତେ, ତେବେ ସେ ରାତିରେ ସେ ସୈନ୍ୟମାନଙ୍କୁ କ'ଣ କରିଥାନ୍ତେ? ମାରି ଦେଇଥାନ୍ତେ ଆଉ ସେ ତାଙ୍କ ଜୀବନ ନଷ୍ଟ ହେଇଯାଇଥାନ୍ତା, ପରମେଶ୍ୱରଙ୍କ ଯୋଜନା ନଷ୍ଟ ହେଇଯାଇଥାନ୍ତା। ସେମ୍ ଟୁ ସେମ୍, ଯଦି ଆମେ ପରସ୍ପରକୁ ପ୍ରେମ କରିବା ନାହିଁ, ପରସ୍ପରକୁ ଯଦି ଆମେ ସ୍ନେହ କରିବା ନାହିଁ। ଏଠି ଗୋଟେ ପଦ ଲେଖା ହେଇଛି, ଆମେ ପଢିବା 7, 8। ଯେଉଁ ମହତ୍ ନାମରେ ତୁମେମାନେ ଖ୍ୟାତ, ସେମାନେ କ'ଣ ସେଇ ନାମର ନିନ୍ଦା କରନ୍ତି ନାହିଁ? 8 ପଦ, 2ର 8 ପଦ। ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଶାସ୍ତ୍ରରେ ରାଜକୀୟ ବ୍ୟବସ୍ଥା ଯଦି ପ୍ରକୃତରେ ପାଳନ କର, ତାହେଲେ ଭଲ କରିଥାଅ। କିନ୍ତୁ ଯଦି ମନୁଷ୍ୟର ମୁଖାପେକ୍ଷା କର, ତାହେଲେ ପାପ କରୁଅଛ, ପୁଣି ସେଇ ବ୍ୟବସ୍ଥା ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହେଉଛ। ଯଦି କେହି ଅନ୍ୟକୁ ପ୍ରେମ କରୁନାହିଁ, ତା ଜୀବନକୁ ନୁକସାନ ପହଞ୍ଚାଉଛି, ହାନି ପହଞ୍ଚାଉଛି, ତାହେଲେ ନିଶ୍ଚିତ ସେ ଦୋଷୀ, ସେ ପାପୀ, ସେ ଅପରାଧୀ। ଆଉ ପ୍ରଥମ ଯୋହନରେ ଲେଖା ହେଇଛି, ସେ ମର୍ଡରର ବୋଲି କରି କୁହାଯାଉଛି। ତେବେ ପ୍ରିୟ ରାହାବକୁ ଦେଖନ୍ତୁ, ସେ ଅପରାଧୀ ସ୍ତ୍ରୀ ହେଲେ ସୁଦ୍ଧା ତା ପାଖରେ କ'ଣ ଅଛି? ପ୍ରେମ ଅଛି। ସେ କ'ଣ କଲେ? ତାଙ୍କୁ ଗୁପ୍ତ କରି ରଖିଲେ ଆଉ ତାଙ୍କୁ ଖାଇବା ପିଇବା ପାଇଁ ଦେଲେ। ଏ ମାର୍ଗ ପରି କରିନାହାନ୍ତି, ଯୋଉଟା କି 15ରୁ ତଳକୁ 16 ପଦ ପଢୁଛୁ, ଖାଦ୍ୟହୀନତା ଦେଖିକରି ତାଙ୍କୁ ନ ଖାଇବାକୁ ଦେଇକରି ଉଷ୍ମ ହେ, ବସ୍ତ୍ର ଖାଇବାକୁ ନ ଦେଇକରି ତୃପ୍ତ ହେ କହୁନାହାନ୍ତି, ପିନ୍ଧିବାକୁ ନ ଦେଇକରି ତୁ ଉଷ୍ମ ହେ କହୁନାହାନ୍ତି, ଏମିତି କହୁନାହାନ୍ତି। କିନ୍ତୁ ରାହାବ କ'ଣ କରୁଛନ୍ତି? ଦଉଛନ୍ତି ଖାଇବା ପାଇଁ। ହାଲେଲୁୟା। ତ ଏଇଟା କ'ଣ? ପ୍ରେମ। ତେବେ ଫେଥ୍ is love, ବିଶ୍ୱାସ, ପ୍ରେମ, ସରି, ବିଶ୍ୱାସ ହଉଛି ପ୍ରେମ। ଯଦି ତମ ପାଖରେ ପ୍ରେମ କରିପାରୁଛ, ତେବେ ନିଶ୍ଚିତ ତମ ପାଖରେ କ'ଣ ଅଛି? ବିଶ୍ୱାସ ଅଛି। ଆଉ ଯଦି ପ୍ରେମ କରିପାରୁନାହାନ୍ତି, ସତରେ ହିଁ ବିଶ୍ୱାସ ନାହିଁ। କାହିଁକି? ଭୂତମାନେ କ'ଣ କରିପାରିବେ ନାହିଁ? ପ୍ରେମ କରିପାରିବେ ନାହିଁ। 3 ନମ୍ବର କଥା ଯଦି ମୁଁ କହିବି, ବେଶୀ କହିଲି, ପଢ଼ି ଦେଉଛି, ବାକି ସବୁ ସେମ୍ ଧାରାରେ ବୁଝି ନିଅନ୍ତୁ। ଆହୁରି ଆମେ ଅଲଗା ପଦ ବି ଦୁଇ ଅଧ୍ୟାୟରେ ବି ନେବା ନାହିଁ, ଆହୁରି ଶେଷ କରିବା। 3ରେ ଯଦି କହିବା, ଆଉ ବିଶ୍ୱାସ କହିଲେ ଅନ୍ୟକୁ ସାହାଯ୍ୟ କରିବା, ସେଇ ଉଦାହରଣ ସବୁ ନିଅନ୍ତୁ। ଖାଇବା ପିଇବାକୁ ନ ଦେବା, ତ ସେମିତି ଭୂତମାନେ କାହାକୁ ସାହାଯ୍ୟ କରିବେ ନାହିଁ। ପ୍ରେମ କହିଲେ, ସରି, ବିଶ୍ୱାସ କହିଲେ କ'ଣ? ପଢ଼ି ଦେଉଛି ଖାଲି। ରିସ୍କ ନେବା, ରିସ୍କ ନେଇକରି ଲୋକ ସାହାଯ୍ୟ କରିବା, ରିସ୍କ ନେଇକରି କିଛି ଦେବା, ରିସ୍କ ନେଇକରି ଆମେ ପିନ୍ଧିବା ଦେବା, ରିସ୍କ ଦେଇକରି ଆମର ଖାଦ୍ୟ ଦେବା, ରିସ୍କ ଦେଇ ନେଇକରି ଆମେ ଲୋକର ଉଦ୍ଧାରର କାରଣ ହେବା। ହାଲେଲୁୟା। ଅବ୍ରାହମକୁ ଦେଖନ୍ତୁ, କେମିତି ଭାବରେ ସେ ରିସ୍କ ନେଇ ନିଜର ପୁଅକୁ ଦେଇଦେବା ପାଇଁ ବି। ଏ ରାହାବକୁ ଦେଖନ୍ତୁ, ମୁଁ ତାକୁ ରାହାବକୁ ବେଶିଆ ବୋଲି କହିବା ପାଇଁ ମୋତେ ମୋଟେ ଇଚ୍ଛା ହେଉନାହିଁ। କାହିଁ ରାହାବ ବୋଲି ମୁଁ ବେଶୀ ଉଚ୍ଚାରଣ କରୁଛି, ଷ୍ଟାର୍ଟିଂରୁ ଦେଖୁଥିବେ ମୋର ଶବ୍ଦ। କାହିଁକି ସେମିତି କହିବା ପାଇଁ ଇଚ୍ଛା ହେଉନାହିଁ? କାହିଁକି ସେ ଆମର ପାଇଁ ଆଜି ଉଦାହରଣ ହେଇଯାଇଛନ୍ତି। ଆମେନ୍। ତ ରାହାବ କେତେ ବଡ଼ ରିସ୍କ ନେଲା। ଯଦି ଧରା ପଡ଼ି ଯାଇଥାନ୍ତେ, କ'ଣ ହେଇଥାନ୍ତେ କୁହନ୍ତୁ? ରାହାବକୁ ବି ମାରି ଦେଇଥାନ୍ତେ, ସେ ଲୋକମାନଙ୍କୁ ବି ମାରି ଦେଇଥାନ୍ତେ। କିନ୍ତୁ ପ୍ରଭୁଙ୍କର ସେବାରେ ଏମିତି ନାହିଁ, ଆମକୁ ରିସ୍କ ନେବାକୁ ପଡ଼ିବ ହିଁ ପଡ଼ିବ। ଆମକୁ ପରମେଶ୍ୱରଙ୍କ ପାଇଁ ଆମେ ବଞ୍ଚିବା ପାଇଁ ଚାହୁଁଛୁ, ମରିବା ପାଇଁ ଚାହୁଁଛୁ ବୋଲେ ଆମକୁ ରିସ୍କ ନେବାକୁ ପଡ଼ିବ ହିଁ। ତେବେ ସେମାନଙ୍କୁ ଗୋଟିଏ ପକ୍କା ଖ୍ରୀଷ୍ଟିଆନ କୁହାଯିବ। ସେ ରିସ୍କ ନେଇକରି ଯଦି କେହି କିଛି କାହାର ମଦତ କରୁଛନ୍ତି, ତେବେ ରିଏଲି ସେମାନଙ୍କ ପାଖରେ ଭଲ ସ୍ୱଭାବ ଅଛି। ସେ ବିଧବାକୁ ଦେଖନ୍ତୁ, ରିସ୍କ ନେଇକରି ନିଜ ଖାଇବା ବିଷୟ ପରମେଶ୍ୱରକୁ ଦେଇଦେଲେ। ଅବ୍ରାହମକୁ ଦେଖନ୍ତୁ, ଗୋଟେ ବୋଲି ପୁଅକୁ ରିସ୍କ ନେଇକରି ଦେଇଦେଲେ। ସେ ଚାରି ଜଣଙ୍କୁ ଦେଖନ୍ତୁ, ରିସ୍କ ନେଇକରି ଘର ଖୋଳି କରି ଖଟିଆ ସହିତ ତଳକୁ ପକେଇଦେଲେ। ଯୋଉଠି ରିସ୍କ ଅଛି, ରିସ୍କରେ ନାମ ବନତା ହେ ଆମେ କହୁଛୁ। ଯଦି ଆମେ ଏମାନେ ରିସ୍କ ନେଇନଥାନ୍ତେ, ଆଜି ଏମାନଙ୍କର ନାଁ ଫେମସ୍ ହେଇନଥାନ୍ତା। ଏଠି ଲେଖା ହେଇଛି ଗୋଟେ ପଦ କୋଉଠି ଆମେ ପଢୁଥିଲୁ, ପରମେଶ୍ୱରଙ୍କ ନାମର ଖ୍ୟାତ ଯେ ତୁମ୍ଭେମାନେ, ଆଉ ତୁମେମାନେ ଯଦି ପରମେଶ୍ୱର ଭାଇମାନଙ୍କ ପ୍ରତି ଯଦି ପ୍ରେମ କରୁନ ବୋଲି ଦୁଃଖର କଥା। ତେବେ ତିନି ଚାରିଟା ଉଦାହରଣ କହିଲି। ଅବ୍ରାହମ ରିସ୍କ ନେଲେ, ରାହାବ ବି ରିସ୍କ ନେଲା, ଆଉ ପକ୍ଷାଘାତୀ ରୋଗୀକୁ ଯୋଉ ଆରୋଗ୍ୟ କରାଗଲା, ମାର୍କ 2000 ଲେଖା ହେଇଛି, ସେମାନେ ବି ରିସ୍କ ନେଲେ। ଏମିତି ଆହୁରି ବି ଅନେକ ଘଟଣା ବାଇବଲରେ ଥାଇପାରେ। ଆଉ ଚତୁର୍ଥ, ପଞ୍ଚମରେ ଯଦି ମୁଁ କହିବି, ବିଶ୍ୱାସ କହିଲେ କନଫିଡେନ୍ସ, କ'ଣ ବା ସାହସ। ଏଇଟା ହେବ କି ନାହିଁ, ହେବ କି ନାହିଁ, କାଳେ କିଏ ଦେଖିଦେବେ, ମୁଁ ଯଦି ଆଙ୍କୁ ଲୁଚେଇବି ବୋଲେ କିଏ ଆସି ଧରିଦେବେ, ସୈନିକମାନେ ତ ସବୁ ଜାଣିଛନ୍ତି, ସେମାନେ ଭଲ ଖୋଜି ଜାଣିଛନ୍ତି, ଧରିଦେବେ। ଏଇଟା କ'ଣ? ସନ୍ଦେହ, ଡାଉଟ୍। ଏମିତି ଯଦି ହେଉଛି ବୋଲେ ପଦକ୍ଷେପ ନିଅନ୍ତୁ ନାହିଁ, ଆହୁରି ଫାଷ୍ଟିଂ କରନ୍ତୁ, ପ୍ରାର୍ଥନା କରନ୍ତୁ। କାହିଁକି ତାର 1ର 8 ପଦରେ ଲେଖା ହେଇଛି, ସନ୍ଦେହ କରିବା ଲୋକମାନଙ୍କ ଦ୍ୱାରା ଭଲ କାମ ହେବ ନାହିଁ, ବିଗିଡ଼ିଯିବ। ସେଠି ଲେଖା ହେଇଛି, ସନ୍ଦେହ କରିବା ଲୋକମାନେ ପ୍ରଭୁଙ୍କ ଠାରୁ କିଛି ପାଇବି ବୋଲି ଆଶା ନ କରନ୍ତୁ। ଯାକୁବ 1ର 8। ସେମାନେ ତ ଦି ମନା ଲୋକମାନେ। ତ ପ୍ରିୟ ଚର୍ଚ୍ଚ, ଆମେ ସନ୍ଦେହ ବିହୀନ ଭାବରେ ପୁରା ସାହସ ସହିତ, ମାନେ କମ୍ପ୍ଲିଟଲି, କ'ଣ କହିବା, କନଫିଡେନ୍ସଲି ଆମେ କ'ଣ କରିବାକୁ ପଡ଼ିବ? ପଦକ୍ଷେପ ନେବାକୁ ପଡ଼ିବ। ହାଲେଲୁୟା। ଯେମିତିକି ରାହାବ କ'ଣ କଲେ? ସାହସ ସହିତ, ଦେଖିବେ କି ନ ଦେଖିବେ ସେଇଟା ଆଉ କେୟାର କଲେ ନାହିଁ। ଆମେ ଯଦି ସାହସିକ ହେଇଯିବୁ ବୋଲି କରି କହିଲେ, ପ୍ରଭୁ ଆମକୁ ସାହସ କରିବେ। ସେ କ'ଣ କହିଲେ? ସେମାନେ ତ ଆସିଥିଲେ, ମାତ୍ର ଏବେ ଏକା ପଳେଇଲେ। ଆଉ ଯଦି ତୁମେ ଏବେ ତାଙ୍କର ପଛରେ ଗୋଡ଼େଇବ ବୋଲେ ନିଶ୍ଚିତ ଭାବରେ ଧରିପାରିବ। ଦେଖ କେତେ, ହାଲେଲୁୟା। ସେ କନଫିଡେନ୍ସଲି ଏ ପଦକ୍ଷେପ ନେଲେ ଆଉ ସେ କ'ଣ ହେଇଗଲେ? ସେମାନଙ୍କର ଗୋଟେ ଇତିହାସ ରଚିଲେ। ଆଉ 7ରେ ମୁଁ, 6ରେ କହିବା ପାଇଁ ଚାହିଁବି, ବିଶ୍ୱାସ କହିଲେ ଅନ୍ୟକୁ ସାହାଯ୍ୟ କରିବା, କହିସା ପରୋପକାରିତା। ଆଉ 8ରେ କହିବା ପାଇଁ, 7ରେ କହିବା ପାଇଁ ଚାହିଁବି, 7ରେ ବିଶ୍ୱାସ କହିଲେ ନିଶ୍ଚିତତା, ଗୋଟେ ଗ୍ୟାରେଣ୍ଟି, ନିଶ୍ଚିତ ମୁଁ ଏଇଟା କରି ପାରିବି। ଯେମିତିକି ପାଉଲ କହୁଛନ୍ତି, ମୁଁ ନିଶ୍ଚୟ ମୋର ଲକ୍ଷ୍ୟସ୍ଥଳକୁ ପୁରା କରିଛି, ଆହୁରି ମୁଁ ମୋର ପୁରସ୍କାର ପାଇସାରିଛି। ଆର୍ ପାଇବି ସେମିତି ନୁହେଁ, ସ୍ୱର୍ଗରେ ଯିବି କି ନାହିଁ କି ସେମିତି ନୁହେଁ। ମୁଁ ବହୁତ ଜାଗାରେ ଏମିତି ଶୁଣିଛି, ପ୍ରାର୍ଥନା କରିବା ଜାଗାରେ ବିଶ୍ୱାସୀ ଭାଇ ଭଉଣୀମାନେ ବି କହିବାଟା ଅନେକ ଲୋକଙ୍କୁ ଶୁଣିଛି, ଆମେ ସ୍ୱର୍ଗକୁ ଯିବୁ କି ନାହିଁ କି, ଆମେ ତ ପାପୀ ଲୋକମାନେ, ଏମିତି କହୁଛନ୍ତି। ଏଇଟା ନିଶ୍ଚିତତା ନୁହେଁ। ଆମକୁ ନିଶ୍ଚିତତା ହେବାର ଅଛି, ଏବେ ଏକା କନଫର୍ମ ହେବାର ଅଛି। କନଫର୍ମ ହେଲେ ଏକା, ଯେମିତିକି ଟ୍ରେନରେ, ଫ୍ଲାଇଟ୍ରେ ସିଟ୍ ମିଳିବ ବୋଲି କହୁଛନ୍ତି, କନଫର୍ମ ଯଦି ତୁମ ଲାଇଫରେ ହେବ, ଲାଇଫ୍ ବିଷୟରେ ହେବ ନାହିଁ, ସ୍ୱର୍ଗରେ ବି ତୁମକୁ ସିଟ୍ ମିଳିବ ନାହିଁ କି ଯାଇ ବି ପାରିବେ ନାହିଁ। ପାଉଲ କହିଲେ, ମୁଁ ନିଶ୍ଚିତ ମୋର ଲକ୍ଷ୍ୟକୁ ପୁରା କରିଛି, ଆଉ ନିଶ୍ଚିତ ମୋର ଦୌଡ଼କୁ ପୁରା କରିଛି, ଆଉ ନିଶ୍ଚିତ ମୋର ପୁରସ୍କାର ମୁଁ ପାଇବି। ସେଥିପାଇଁ ଆମକୁ କନଫିଡେନ୍ସ ହେବା ଦରକାର। ତ ରାହାବ ବି ସେମିତି କନଫିଡେନ୍ସ ହେଲେ, ଅବ୍ରାହମ ସେମିତି କନଫିଡେନ୍ସ ହେଲେ, ସେ ମାନେ ପକ୍ଷାଘାତୀ ରୋଗୀକୁ ବୋହି ଆଣିବା ଲୋକମାନେ ବି କନଫିଡେନ୍ସ ହେଇଗଲେ, ଆଉ ସେମାନେ ତାଙ୍କର ପୁରସ୍କାର ପାଇଲେ। ଆଉ 8ରେ ମୁଁ ଯଦି କହିବି, ଏଠି 2ର 1 ପଦ ଆମେ ପଢୁଛୁ, ବିଶ୍ୱାସ କହିଲେ ମୁଖାପେକ୍ଷା କରିବା ବିଷୟ ନୁହେଁ। କାହିଁକି ମୁଖାପେକ୍ଷା କରିବାଟା ବିଶ୍ୱାସ ନୁହେଁ? ତାପରେ ଆମେ ଦେଖୁଛୁ 9ରେ ଯଦି ଆମେ ଦେଖିବା ପରେ ଆପଣ ଧ୍ୟାନ କରନ୍ତୁ। ଆଉ 9ରେ ବିଶ୍ୱାସ କହିଲେ ଗୋଟେ ଉତ୍ତମ ସ୍ୱଭାବ, ଆମେ ସେଟା ପଢ଼ି ସାରିଛୁ। ତାର 17 ପଦ ପଢ଼ିଛୁ, ପ୍ରଥମରେ ଆମେ ପଢ଼ିଲୁ ତାଙ୍କ ପାଖ ବିଶ୍ୱାସ କହିଲେ ଉତ୍ତମ ସ୍ୱଭାବ। ତ ରାହାବଙ୍କର ଉତ୍ତମ ସ୍ୱଭାବ ବିଷୟରେ ଆମେ ଧ୍ୟାନ କରି ଶିଖିପାରିବା। ଆଉ 10ରେ ଯଦି ଆମେ କହିବା, କ'ଣ କହିବା, ଦେବା ବିଷୟ। ଦେବା କ'ଣ? ତାଙ୍କର ଖାଦ୍ୟ ଦେଲେ, ସେମାନଙ୍କୁ ଖାଇବା ପିଇବା ପାଇଁ ଦେଲେ, ଦେଲେ କି ନାହିଁ? ତ 10ରେ ଦେବା। ଆଉ ଲାଷ୍ଟରେ ହେଉଛି ପ୍ରାର୍ଥନା। ହାଲେଲୁୟା। ତେ ପ୍ରିୟ ଚର୍ଚ୍ଚ, ମୁଁ ପୁରା 11ଟା କଥା କହିଲି। ଆସୁ ଏ ସମୟରେ ଆମେ ନିଜ